ବାବୁ କ'ଣ ମୋ କଥା ଭୁଲିଗଲେ? ବାବୁ ଫୋନ୍ ଉଠାଉନାହାନ୍ତି। ବାବୁ ଟଙ୍କା ଦେଲେ ମୁଁ ମାନବ ପାଖକୁ ପଠେଇବି। ଯେମିତି ହଉନା କାହିଁକି ଆଜି ମାନବ ପାଖରେ ଟଙ୍କା ପହଞ୍ଚିବା ଦରକାର। ଯଦି ବାବୁ ଘରକୁ ନ ଫେରନ୍ତି ତାହେଲେ କ'ଣ କରିବି ମୁଁ? କ'ଣ କରିବି ମୁଁ ଏବେ? କ'ଣ କରିବି?
ବିବେକ, ବିବେକ, ଦୟାକରି ମତେ ବଞ୍ଚେଇ ଦିଅ। ବିବେକ, ମତେ ତମେ ବଞ୍ଚେଇ ଦିଅ।
ତୁଳସୀ, କ'ଣ ହେଇଛି ତମର? ତମେ କାହିଁକି ଲୁଚିବାକୁ କହୁଛ? କ'ଣ ହେଇଛି?
ନାଇଁ, ମାନେ କଥା କ'ଣ କି, ମୋରି ଆଖି ସାମ୍ନାରେ ସେ ଲୋକଟା ବିଚ୍ ରାସ୍ତା ଉପରେ ଆଉ ଗୋଟେ ଲୋକକୁ ମର୍ଡର କରିଦେଲା, ଆଉ ମତେ ସେ ପୋଲିସ ନ କହିବା ପାଇଁ ଧମକ ଦେଲା।
ହଁ। ହେ।
କଥାକୁ ଡରି ନ ଯାଇ ପୋଲିସରେ କହିଦେବି ବୋଲି କହିଲି, ଆଉ ତାପରେ ସେ ମତେ ମାରିଦେବାକୁ ଧମକ ଦେଇ ମୋ ପଛରେ ଫଲୋ କରୁଛି।
ହଁ।
ଏ ବିବେକ, ମତେ ଲାଗୁଛି ସେ ମୋ ପିଛା କରି ଆସି ଏଇଠି ପହଞ୍ଚିଯିବ। ନିଶ୍ଚୟ ସେ ମତେ ଫଲୋ କରୁଥିବ।
ହେ ନାଇଁ ତୁଳସୀ, ତମେ କିଛି ବ୍ୟସ୍ତ ନ ହୋଇ ଏଠାରେ ବସ। ଶୁଣ, ଏଠାକୁ କେହି ଆସିବେନି। କାହିଁକି ଜାଣିଛ? ଆମ ବାବୁଙ୍କୁ ସମସ୍ତେ ଡରନ୍ତି, ଆଉ ଆମ ବାବୁଙ୍କ ନାଁ ଶୁଣିଲେ ଏଇ ଆଖପାଖ ଲୋକମାନଙ୍କର ଚାଞ୍ଚଲ୍ୟ ସୃଷ୍ଟି ହେଇଯିବ ଆଉ ଲୋକମାନଙ୍କର ହାର୍ଟ ବିଟ୍ଟା ବଢ଼ିଯିବ। ଦେଖ, କିଛି ବ୍ୟସ୍ତ ନ ହୋଇ ଆରାମରେ ଏଠି ଟିକେ ବସ।
ନାଇଁ ନାଇଁ, ମୁଁ ଆରାମରେ ବସିପାରିବିନି।
ହଁ, କ'ଣ ହେଇଛି?
ନାଇଁ, ମାନେ ସେ କିଛି ନୁହେଁ, ମାନେ ମୁଁ, ଆଚ୍ଛା, ତମେ ଆଗ କହିଲ, ତମେ ଏଠି କ'ଣ କରୁଛ?
ହେ ତୁଳସୀ, ମୁଁ ବାବୁଙ୍କର ଗାଡ଼ି ଚଲାଉଛି। ବାବୁ ଭାରି ଭଲ ଲୋକ।
ହଁ।
ବାବୁ ମୋତେ ସାହାଯ୍ୟ ନ କରିଥିଲେ ମୋ ମାନବଟାକୁ ମୁଁ ପାଠ ପଢ଼ି ପାରିନଥାନ୍ତି। ଆଉ ତାପରେ ବାବୁଙ୍କ ପାଖକୁ ଯିଏ ଯେତେବେଳେ ଆସନ୍ତି, ବାବୁ ତାକୁ ସାହାଯ୍ୟ କରନ୍ତି। ଦେଖ, ସେ କାହାରିକି ଫେରାଇ ଦିଅନ୍ତିନି।
ନାଇଁ, ମାନେ ମୁଁ ବିବେକ।
କ'ଣ ଏମିତି ମାନେ ମୁଁ ବିବେକ? ଆରେ ମୁଁ ବିବେକ, କ'ଣ ହେଇଛି ଟିକେ ଖୋଲିକି କୁହ।
ନାଇଁ ବିବେକ, ମାନେ କଥା କ'ଣ କି, ତମ ବାବୁଙ୍କ କହି ମତେ କିଛି ଟଙ୍କା ସାହାଯ୍ୟ କରିପାରିବ?
ହଁ। ତୁଳସୀ।
ମନା କରନି ବିବେକ, ଘରେ ମୋର ବହୁତ ଦରକାର ଅଛି। ଆରେ, ଭାବୁଛ କି ମୁଁ ସେ ଟଙ୍କା ସୁଝି ପାରିବିନି ବୋଲି? ଝିଅ ପିଲାଟେ, କାଳେ ମୁଁ ଟଙ୍କା ସୁଝି ପାରିବିନି। ତ ମୋତେ ବିଶ୍ୱାସ କର, ସମୟ ସୁବିଧା ଦେଖି ମୁଁ ତମ ବାବୁଙ୍କ ଟଙ୍କା ନିଶ୍ଚୟ ସୁଝିଦେବି। କ'ଣ ହେଲା, ଚୁପ୍ ରହିଲ? କ'ଣ ଭାବୁଛ ମୁଁ ଝିଅ ପିଲାଟେ, ଏତେ ଗୁଡ଼ାଏ ଟଙ୍କା ନେଲେ କାଳେ ସୁଝି ପାରିବିନି, ଏଇଆ ନା?
ହେ ନାଇଁ ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ତମର ମନେ ଅଛି କି ନାହିଁ ମୁଁ କହିପାରୁନି,
କୋଉ କଥା?
ହେଲେ ମୋର କିନ୍ତୁ ମନେ ଅଛି। ତମେ ଆମେ ସମସ୍ତେ ଛୁଟିରେ ସ୍କୁଲରୁ ଘରକୁ ଫେରୁଥିଲେ।
ହଁ।
ଆଉ ତାପରେ ବାଟରେ ଗୋଟେ ପର୍ସ ପଡ଼ିଥିଲା।
ହଁ।
ସେଇ ପର୍ସଟାକୁ ତମେ ପାଇଲ।
ହଁ।
ଆଉ ସେଥିରେ ଦେଖିଲା ବେଳକୁ କିଛି ଟଙ୍କା ଆଉ କାଗଜପତ୍ର ଅଛି।
ହଁ।
ତାପରେ ସେ ଟଙ୍କାକୁ ଦେଖି ଆମେ ସମସ୍ତେ ଲୋଭ କଲେ, କହିଲେ ଚାଲ ଯିବା ଆମେ ଭୋଜି କରିବା। କିନ୍ତୁ ତମେ ତା କରେଇଦେଲନି, ସେ ଟଙ୍କାକୁ ନେଇ ସାର୍ଙ୍କୁ ଦେଇଦେଲ। ତମେ ସେଇ ତୁଳସୀ ନା?
ହୁଁ।
ଦେଖ ତୁଳସୀ, ଦରକାର ପଡ଼ିଲେ ମୁଁ ସାର୍ଙ୍କର ଗୋଡ଼ ହାତ ଧରିବି, ହେଲେ ତମକୁ ଖାଲି ଖାଲି ହାତରେ ଫେରେଇ ଦେବିନି।
ବିବେକ, ତମେ ସତ କହୁଛ? ଠିକ ଅଛି, ଠିକ ସମୟରେ ତମ ସାର୍ଙ୍କ ପଇସାଟା ବି ମୁଁ ଆଣିକି ସୁଝିଦେବି, ଜମା ଚିନ୍ତା କରିବନି। ହୁଁ, କ'ଣ ହେଲା ବିବେକ?
ହଁ।
ମତେ ଲାଗୁଛି କିଏ ଆସିଲା ବୋଧେ ନା କ'ଣ?
କାଇଁ,
ତମ ବାବୁ ଆସୁଛନ୍ତି ନା କ'ଣ କି?
ମୋତେ ତ କାହିଁ ଦେଖାଯାଉନି। ଆସୁଥିବେ ବୁଆ, ଆସୁଥିବେ। ଆଉ କ'ଣ ଦେଖି ଦେଖେ।
ତମ ବାବୁ ଆସିଲେ? ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା।
ମୁଁ ଲାଲା। ଏ ଲଡ଼କି, ଏଠିକି ଯିଏ ଆସେ ସେ କେବେ ଖାଲି ହାତରେ ଯାଏନି। କୁହ କୁହ, କେତେ ଟଙ୍କା ତମର ଦରକାର?
ହେ, ତୋ ଭଳି ରାକ୍ଷସଠୁ ଟଙ୍କା ନେବା ତ ଦୂରର କଥା, ମୁଁ ଅନ୍ୟ କିଛି କରିପାରିବି। ଦରକାର ପଡ଼ିଲେ ଏ ଟଙ୍କା ପାଇଁ ମୁଁ ନିଜକୁ ବିକ୍ରି କରିଦେବି, ହେଲେ ତୋ ଭଳି ଗୋଟେ ଖୁନି ଆସାମୀ ଠାରୁ ମୁଁ ଗୋଟିଏ ଟଙ୍କା ବି ନେବିନି।
ଏ ତୁଳସୀ, ତମେ କାହାକୁ ଖୁନି ଆସାମୀ ବୋଲି କହୁଛ?
କହୁଛି ଏଇ ଲୋକଟାକୁ। ବିବେକ, ତମେ ଜାଣିଛ, ଏଇ ଲୋକ ସେଇ ଲୋକ ଇଏ।
ମୁଁ ନିଜ ଆଖିରେ ଯାହାକୁ ଦେଖିଥିଲି ବିଚ୍ ରାସ୍ତା ଉପରେ, ଏଇ ଲୋକଟା ସେ ଲୋକକୁ ମର୍ଡର କରିଦେଲା। ତାକୁ ତମେ ଠାକୁର ଆସନେ ଭାବି ତମେ ତାକୁ ମୁଣ୍ଡରେ ବସେଇଛ।
ତୁଳସୀ!
ହଁ, ମୁଁ ସତ କହୁଛି ବିବେକ, ଇଏ ହଉଛି ସେଇ ଖୁନି ଆସାମୀ।
ଏ ଲଡ଼କି, ସେ ଲୋକଟା ମରିନି, ସେ ଲୋକଟା ବଞ୍ଚିଛି। ଆଉ ତମେ ଆସିଲା ପରେ ସେ ଲୋକଟାର କଷ୍ଟ ଦେଖି ମୁଁ ଆଉ ସହି ପାରିଲିନି। ତାକୁ ମୋରି ଗାଡ଼ିରେ ମୁଁ ମେଡିକାଲ ନେଇଗଲି।
ଏ ତୁଳସୀ, ଦେଖିଲୁ ତ, ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ଆଖି ଲୁହରେ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବେ? ଦେଖ ତୁଳସୀ, ତମକୁ ମୁଁ ସଫା ସଫା କହିଦଉଛି, ଯଦି ମୋ ବାବୁ ନାଁରେ ଇଆଡ଼ୁ ସିଆଡ଼ୁ କିଛି କହିବ, ତାହେଲେ କିଛି ଭଲ ହବନି କହୁଛି।
ବିବେକ, କିନ୍ତୁ
ଆରେ ବିବେକ!
ବାବୁ।
ଏ ବିବେକ!
ଆଜ୍ଞା।
ତୁ କହୁଥିଲୁ ତୋର କିଛି ଟଙ୍କା ଦରକାର।
ହଁ ବାବୁ।
ଠିକ ଅଛି, ମୁଁ ତୋତେ ଟଙ୍କା ଦେବି।
ହଁ, ମୋର ବି ଟଙ୍କା ଦରକାର ଥିଲା।
ବାବୁ।
ହଁ।
ତୁଳସୀ ଭାରି ଭଲ ଝିଅ ବାବୁ।
ଠିକ।
ତାକୁ କିଛି ଟଙ୍କା ଦିଅନ୍ତୁ, ସେ ସୁବିଧା ସୁଯୋଗ ଦେଖି ସେ ଆପଣ ଟଙ୍କା ଦେଇଦେବ ବାବୁ। ତାର କିଛି ଟଙ୍କା ଦରକାର।
ଆରେ ମୁଁ କଣ ମନା କଲି? ସିଏ ନେଲେ ତ।
ତୁଳସୀ, ତମେ ଟଙ୍କା ନେବନି?
ହଁ, ଟଙ୍କାଟା ମୋର ନିହାତି ଆବଶ୍ୟକ। ଟଙ୍କାଟା ମୁଁ ନିଶ୍ଚୟ ନେବି।
ଠିକ ଅଛି, ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
କଣ୍ଡିସନଟା ଏଇଆ ଯେ ତମେ ଦୁହେଁ ଦୁହିଁଙ୍କୁ ମ୍ୟାରେଜ କରିବ।
ମାନେ ଆମେ ନାଇଁ, ଏଇଟା କେବେ ସମ୍ଭବ ନୁହେଁ। ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ହେଇପାରିବନି।
ବାବୁ, ଟଙ୍କା ଦେଇ ଦୁନିଆର ସବୁ କିଛି କିଣା ଯାଇପାରେ ବାବୁ, ହେଲେ ମନ କିଣା ଯାଏନି ବାବୁ। ବାବୁ, ଆପଣଙ୍କ କଥା ଆପଣ ଫେରେଇ ନିଅନ୍ତୁ ବାବୁ।
ଆରେ ଏ ବିବେକ!
ବାବୁ।
ଆରେ ଟଙ୍କାଟା ପରା ତୋର ନିହାତି ଦରକାର।
ହଁ ବାବୁ।
ତାପରେ ମୁଁ ତମକୁ ମାଗଣାରେ ଟଙ୍କା ଦଉନି।
ବାବୁ।
ଆରେ ମୁଁ ତମକୁ କେବେ ବି ମାଗଣାରେ ଟଙ୍କା ଦଉନି। ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟଟେ ବି ଦିଏନି। ତମ ଦି ଜଣଙ୍କର ବ୍ୟସ୍ତତା ଦେଖି, ପରିବାର ପ୍ରତି ଯୋଉ ଆଗ୍ରହତା ଦେଖି ମତେ ଦୟା ଆସିଲା। ମୁଁ ଭାବିଲି ଟଙ୍କା ଦେବି ଆଉ ପ୍ରଶଂସାରେ ପୋତି ପକେଇବି। ଠିକ ଅଛି, ଏବେ କୁହ, ଟଙ୍କା ନବ ନା ମ୍ୟାରେଜ କରିବ? ମ୍ୟାରେଜ କରିବ ନା ଟଙ୍କା ନବ? ଟଙ୍କା ନବ ନା ମ୍ୟାରେଜ କରିବ? ଡିସିସନଟା ତମର। ମୁଁ ଏବେ ଆସୁଛି।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ, ଶୁଣ ଟିକେ ମୋ କଥା।
ମୋ ବାପା ମୋ ପାଇଁକି ବାରମ୍ବାର ଘରକୁ ପ୍ରସ୍ତାବ ଆଣୁଛନ୍ତି, ହେଲେ ଘରର ପରିସ୍ଥିତି ପାଇଁ ମୁଁ ବିବାହ କରିବାକୁ ତାଙ୍କୁ ମନା କରିଦେଇଛି।
ମୋ ମା ବୋହୂଟିଏ ଦେଖିବ ବୋଲି କେତେ ଆଶା କରିଥିଲା, ହେଲେ ମୋ ମାନବର ପାଠପଢ଼ା ନ ସରିବା ଯାଏ ମୁଁ ବାହା ହେବିନି ବୋଲି କହିଦେଇଛି।
ଟଙ୍କା ନହେଲେ ଆମ ଘର ଡିହ ସବୁ ନିଲାମ ହେଇଯିବ। ମୋ ବାପା ଭାଇଙ୍କର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ମୋ ମାର ବିନା ଅନୁମତିରେ ଏ ଗୋଡ଼ କାଢ଼ି ମୁଁ କୁଆଡ଼େ ଯାଏନି, ହେଲେ ଏତେ ବଡ଼ ନିଷ୍ପତ୍ତି ମୁଁ ନେବି କେମିତି?
ମୋ ବାପା କହୁଥିଲେ ପାଇକି ଦରକାର ପଡ଼ିଲେ ଆମ ଘରର ଶେଷ ସମ୍ବଳ ଘରଟିଏ ବାଡ଼ି ଖଣ୍ଡକୁ ସେ ବିକ୍ରି କରିଦେବେ। ୟା ପରେ ମୋ ଅଂଶୁର ଅବସ୍ଥା ହବ କଣ?
ମୋ ମା ସିନା କିଛି କହିପାରିବନି, ହେଲେ ଲୁଚି ଲୁଚି ସେ ବହୁତ କାନ୍ଦିବ।
ଟଙ୍କା ନହେଲେ ମୋ ଶିଖା ତା ଗହଣାକୁ ଫେରି ପାଇବନି। ଆଉ ତାପରେ ମୋ ଶିଖା ଅଂଶୁକୁ କଣ ନାହିଁ କଣ କରି ବସିବ। ଆଉ ଅଂଶୁଟା ମୋର ସେସବୁକୁ ସହି ନପାରି ସେ ଯଦି କିଛି କରି ବସେ।
ମୁଁ ଟଙ୍କା ପାଇଁ ଯଦି ମୋ ମାନବର ପାଠ ପଢ଼ା ବନ୍ଦ ହେଇଯାଏ?
ନାଇଁ ନାଇଁ, ସେମାନଙ୍କ ଭଲ ପାଇଁ ମତେ ଏ ବାବୁଙ୍କ କଥାରେ ରାଜି ହବାକୁ ପଡ଼ିବ।
ଯଦି ପାଠ ପଢ଼ା ବନ୍ଦ ହେଇଯାଏ, ମୋ ମାନ ବେକାର ହେଇଯିବ।
ଆଉ ଯଦି ଟଙ୍କା ନ ହୁଏ, ତାହେଲେ ମୋ ଆଶୁଟା ହୁଏତ ଯଦି କିଛି କରିଦିଏ।
ବେକାର ହେଇଗଲା ପରେ ମୋ ମାନବଟା ଯଦି କିଛି କରିବସେ, ଏ ତୁଳସୀ, ଏ ମୋ ଭାଇର ଖୁସି ପାଇଁ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି। ଏ ରାତିକ ପାଇଁ ହଉ ପଛେ ତମେ ମୋର ସ୍ତ୍ରୀ ହେଇଯାଅ।
ମୋ ବାପା ଭାଇଙ୍କ ମାନ ସମ୍ମାନ ରକ୍ଷା କରିବାକୁ, ମୋ ଭାଇର ସୁଖକୁ ଫେରେଇ ଦେବା ପାଇଁ ମୁଁ ଯଦି କଳଙ୍କିନୀ ହେଇଯାଏ, ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ମୋ ବାପା ଭାଇକି ସୁଖରେ ରଖିବାକୁ, ମୋ ଅଂଶୁର ଭବିଷ୍ୟତ ପାଇଁ ମୁଁ ତମକୁ ହାତ ଯୋଡୁଛି ବିବେକ, ଗୋଟିଏ ଦିନ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହବା ପାଇଁ ରାଜି ହେଇଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆରେ ବିବେକ! ହଁ ବିବେକ, ତୋର ଟଙ୍କା ଦରକାର ଥିଲା ନା?
ହଁ ବାବୁ, ମୋର ଟଙ୍କା ଦରକାର ଥିଲା।
ହଉ, ନେ ନେ, ଏଇ ଟଙ୍କା ନେ ନେ। ଓ ଲଡ଼କି, ତମର ବି ଟଙ୍କା ଦରକାର ଥିଲା ନା? ନିଅ। ମୁଁ ଲାଲା ଯାହା କହେ ଖୁଲ୍ଲମ ଖୁଲ୍ଲା, ଆଉ ଯାହା କରେ ଖୁଲ୍ଲ। ମୁଁ ଲାଲା झुकेगा नहीं साला, नहीं।
ହଁ, କହିଲା କଣ ମୁଁ ପୁରୁଣା ଜମିଦାର। ଇଏ କଣ ପୁରୁଣା ଜମିଦାର ହେଇଛନ୍ତି? 7 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ 7 ଟଙ୍କା ଯୋଗାଡ଼ ହେଇପାରିଲାନି। ସେ ଲୋକଟା ଆସି ଏବେ ଘରେ ପହଞ୍ଚିବ, କଣ କହିବ ତମ ତାକୁ? ଆଉ ଯମ ଝିଅ ତ ଭାରି ଚହତରେ କହିଦେଇକି ଗଲା, 7 ଦିନ ଭିତରେ ମୁଁ ଟଙ୍କାଟାକୁ ଯୋଗାଡ଼ କରିଦେବି। ତମ ଝିଅ ଟଙ୍କା ଯୋଗାଡ଼ କରିବାକୁ ଯାଇଛି ନା କୋଉ ନାଗର ସତରେ ଥାଇ ଥାଇ ହବାକୁ ଯାଇଛି ବା?
ବୋହୂ, ତୁମକୁ ସାବଧାନ କରିଦଉଛି, ମୋ ଝିଅ ନାଁରେ ପଦେ ବି ମିଛ କୁହନି। ଆରେ ସମୁଦ୍ର ହୁଏତ ଶୁଖି ଯାଇପାରେ, ଫୁଲ ହୁଏତ ପଥର ହୋଇଯାଇପାରେ, ଶ୍ରାବଣରେ ନିଆଁ ବର୍ଷିପାରେ, ହେଲେ ମନେ ରଖ ବୋହୂ, ମୋ ଝିଅ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି।
ନା, କାହିଁକି ସେ ଭୁଲ ରାସ୍ତାରେ ପାଦ ଦବ? ଆସିକି ସନ୍ଧ୍ୟାବେଳେ ସକାଳ ହବାକୁ ବସିଲାଣି, ଝିଅର ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ଆରେ ବୋହୂ, ଆରେ ସେ କୋଉଠି ଟଙ୍କା ଗଛ ଲଗାଇନି କି ଟଙ୍କା ମେସିନ ପକେଇନି ଯେ ସାଙ୍ଗେ ସାଙ୍ଗେ ଧରି ଆସିବ। ହେଲେ ମୋ ଝିଅ ଉପରେ ମୋର ବେଶ ଭରସା ଅଛି, ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଆସିବ।
ମୁଁ କିନ୍ତୁ ଆଜି ଏଠି ଫେରିକି ଯିବାର ଚାନ୍ସ ନାହିଁ। ଟଙ୍କା ନେବି, ଏଠୁ ଯିବି। ଏଠି ଅନାନି, ମୋ ନାଁ ହେଲା ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ ମୋ କାମ ଗୁଡାକ ପୁରା ସିଧା, ଠିଆରେ ଠିଆରେ।
ହେଲେ ବାଙ୍କ, ମୁଁ କଣ କହୁଥିଲି କି?
କିଛି କହିବା ଦରକାର ନାହିଁ। ଆଜି କହିଥିଲ ଟଙ୍କା ଦବାକୁ, ଆଜି ମୋ ଟଙ୍କାଟା ଦିଅ।
ଆରେ ମୁଁ ତ ତୋତେ ମନା କରୁଛି ଟଙ୍କା ଦେବିନି ବୋଲି।
ହଁ। ହଁ।
ହେଲେ
ହେଲେ କଣ?
ହେଲେ କଣ ମଉସା, ବୁଝିପାରୁନ?
ହଁ।
ଟଙ୍କାଟା ଯୋଗାଡ଼ ହେଇପାରିନି, ଆପଣ ଆମକୁ ଆଉ କିଛି ଦିନ ସମୟ ଦିଅନ୍ତୁ।
ଆଉ ନା, ଆଉ ଗୋଟେ ସେକେଣ୍ଡ ବି ଟାଇମ ଦେବିନି। ଶଳା, ତମେ ବାଙ୍କକୁ ଦେଖିଛ, ହେଲେ ତା ଅସଲ ରୂପ ଦେଖିନ। ଜଗାନା, ଆଜି ତାକୁ ନେଇକି ଯାଉଛି।
ଆରେ କୋଉଠିକି ନେଇକି ଯିବୁ?
ଆଁ?
କୋଉଠିକି ନେଇଯିବୁ ତାକୁ?
ସେଇ କୋଠିକି। କୋଠିକି, ହଁ।
ବାଙ୍କ!
ଏ, ଚିତ୍କାର କରନି। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ତା ସ୍ତ୍ରୀ ଆଜି ବେଶ୍ୟାଗିରି କରି ମୋ ଟଙ୍କା ସୁଝିବ।
ଆରେ ବାଙ୍କ, ଆରେ ପରିସ୍ଥିତିଟା ବଦଳି ଯାଇଛି ବୋଲି ଆଜି ମୁଁ ତୋ କଥାକୁ ହଜମ କରିବାକୁ ବାଧ୍ୟ ହଉଛି।
ହଁ। ନହେଲେ କଣ କରିଥାନ୍ତୁ?
ତା ନହେଲେ ତୋ ସେ ଜିଭଟାକୁ ଉପାଡ଼ି ଛିଡେଇ ଦେଇଥାନ୍ତି।
ତା ନହେଲେ? ଆରେ, ଚିତ୍କାର କରନା, ଚିତ୍କାର ଜମା କରେ ନା। ମୁଁ ହେଲି ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ ମୋ କାମ ଗୁଡାକ ପୁରା ସିଧା, ଠିଆରେ ଠିଆରେ। ଆଜି ତାକୁ ମୁଁ ନେଇକି ଯାଉଛି ଏଠୁ।
ଆରେ ବାଙ୍କ, କୁଆଡ଼େ ନେଇକି ଯିବୁ ତାକୁ? ଆରେ ଛାଡ଼ ତାକୁ।
ତୋର ଏତେ ସାହସ, ତୁ ଏ ଘର ଭିତରେ ପଶି ଏ ଘର ଲକ୍ଷ୍ମୀ ଠାକୁରାଣୀ ଦେହରେ ତୁ ହାତ ଦେଇଥିଲୁ? ହଁ, ଏତେ ସାହସ ତୋର? ଅବେ, ତୋର ଟଙ୍କା ଦରକାର ଥିଲା, ତୋ ସହିତ ଚୁକ୍ତି ମୁଁ କରିଥିଲି। ଟଙ୍କା ଦେବା ପାଇଁ 7 ଦିନ ସମୟ ମାଗିଥିଲି। 7 ଦିନରୁ ଏବେ ବି ତତେ ସମୟ ଆହୁରି ମୋର ଅଛି। ତା ପୂର୍ବରୁ ତୁ ଏ ଘର ଲକ୍ଷ୍ମୀ ଦେହରେ ଯୋଉ ହାତ ଦେଇଛୁ, ଯୋଉ ହାତକୁ ତାର ଧରିଥିଲୁ, ଆଜି ସେଇ ହାତରେ ସେ ତତେ ଗଣି ଗଣି 100 ପାହାର ପିଟିବ।
ଆରେ ମା, 100 ପାହାର କାହିଁକି? ଏଟାକୁ 1000 ପାହାର ବାଡ଼େଇଲେ ବି ୟାର ପ୍ରକୃତି ଜମା ବଦଳିବନି। ଆରେ ମା, ଏ ଦେଖୁନୁ, ଦି ପଇସା ହୋଇଯାଇଛି ବୋଲି ଏ ସମାଜ ଆଗରେ ସେ ବଡ଼ ଦେଖାଉଛି। ତା ନହେଲେ ଏଇଟାର ମନ ଭାବନା ପ୍ରକୃତି ପୁରା ନୀଚ। ତା ନ ହେଇଥିଲେ ଏ ପର ଘରକୁ ଆସିକି ଏମିତି ଅଘଟଣ ଘଟେଇ ନଥାନ୍ତା। ଆରେ ମା, ତାକୁ କିଛି ଟଙ୍କା ଦେଇ ଏ ଘରୁ ଜଲ୍ଦି ବିଦା କଲୁ।
ଏ ଶୁଣ, କେବଳ ମୋ ବାପା କହୁଛନ୍ତି ବୋଲି ମୁଁ ତତେ ଆଜି ଭଲରେ ଛାଡ଼ି ଦଉଛି। ତା ନହେଲେ ତୋର କାର୍ଯ୍ୟକଳାପ ଦେଖି ସାରିବା ପରେ ମୋର ଇଚ୍ଛା ତତେ ନଣ୍ଡା କରି ତୋ ବେକରେ ଚପଲ ମାଳ ପକେଇ ଏ ଗାଁରେ ବୁଲେଇବାକୁ। ଆବେ, ଚୁକ୍ତି ମୁଁ କରିଥିଲି ନା, ତୋର ଟଙ୍କା ଦରକାର ନା? ନେବେ। କେତେ ଟଙ୍କା ତୋର କହ ବେ ପାଟିରେ।
ଲକ୍ଷେ ଟଙ୍କା ତ ଆଉ କେତେ?
ଏଇ ନେ, ଥରେ ଲକ୍ଷେ ଟଙ୍କା, ଥରେ ଲକ୍ଷେ ଟଙ୍କା ନେ। ଆହୁରି 20,000 ବି ଧର। ବାହାର, ବାହାର ବେ।
ଜଗାନା, ଜଗାନା, ମୁଁ ଟଙ୍କା ଦେଇଥିଲି, ତମ ଝିଅ ମତେ ଟଙ୍କା ଦେଲା, ତା ସହିତ ସୁଧ ବି ଦେଲା। ହେଲେ ଜଗାନା, ସବୁ କଥା ଭୁଲିଯିବି, ହେଲେ ଚାପୁଡ଼ାଟା ଜମା ବୁଲିବିନି। ମୋ ନାଁ ବାଙ୍କ ବିହାରୀ। ଚାଲିଟା ସିନା ଟିକିଏ ବଙ୍କା, ହେଲେ ମୋ କାମ ଗୁଡାକ ପୁରା ସିଧା, ଠିଆରେ ଠିଆରେ।
ହେ, ଯା ବେ, ଯା ଏଠୁ, ବାହାରେ ଏଠୁ। Idiot କୋଉଠିକା। ଶିଖା, ତୁ ଗହଣା କିଣିବୁ ବୋଲି କହୁଥିଲୁ ନା? ଏ ନେ, ନେ ଟଙ୍କା ନେ, ନୂଆ କରି ଗହଣା କିଣିଦେବୁ। ମନରେ ଜମା ଦୁଃଖ କରିବା ଦରକାର ନାହିଁ, ବୁଝିପାରିଲୁ ନା?
ଆରେ ବୋହୂ, ଏ ଟିକେ ପୂର୍ବରୁ କହୁଥିଲ ନା ମୋ ଝିଅ କୁଆଡ଼େ ଚାଲି ଯାଇଛି ବୋଲି, କୁଆଡ଼େ ବାହାନା କରି ଲୁଚି ଯାଇଛି, ଏବେ ପ୍ରମାଣ ପାଇଲେ ତ? ଆରେ ମା, ଆରେ ମା, ତୋର କଣ ହେଇଛି ମା? ଆଉ କିଛି କହୁନ କାହିଁକି? ତୋର କଣ ହେଇଛି ମା? କିଛି କହୁନ କାହିଁକି?
ବାପା, ମୁଁ ଗୋଟେ ଭୁଲ କରିଦେଇଛି ବାପା।
ଆରେ କିଏ ଭୁଲ କରିଛୁ? ଆରେ କିଏ ଭୁଲ କରିଛୁ କହ, କହରେ ମା।
ବାପା,
ଆରେ କହ, କହ, କଣ କରିଛୁ ତୁ?
ମୁଁ ମା ହବାକୁ ଯାଉଛି।
ବଢିଆ କଥାଟା ବାପା ଶୁଣିଲ ମ। ଏଇ ଟିକେ ଆଗରୁ ତମେ ମତେ କଣ କହୁଥିଲ? ଶୁଣ, ଭାରି ଦମର ତ ସେଦିନ ତମେ କହିଦେଇକି ଗଲ, ମୁଁ କିନ୍ତୁ ସେଦିନ ସେ କଥାକୁ ଠିକ ଅନୁମାନ କରିପାରୁଥିଲି। ଏତେ ଟଙ୍କା ତମକୁ ଦବ କିଏ? ତା ଛଡ଼ା ଏତେ ଟଙ୍କା ତମକୁ କିଏ କାହିଁକି ଦବ? ଛି ଛି ଛି, ଏମିତି କାମ ତମେ କରିପାରିଲ କେମିତି?
ନା, ମୋ ଅପା ସେମିତି କିଛି କରିପାରିବନି, ସେ ମିଛ କହୁଛି। କହଲୋ ଅପା, ତୁ ଯାହା କହିଲୁ ସବୁ ମିଛ କହୁଛୁ।
କେମିତି କହିବି ରେ ଅଶୋକ? ସତ କଥାଟାକୁ ମୁଁ ମିଛ ବୋଲି କେମିତି କହିବି?
ଦେଖିଲ ତ, ତମର ପରା ଟିକେ ଆଗରୁ ବିଶ୍ୱାସ ହଉନଥିଲା। ଆବେ ଶୁଣ, ଏମିତି ଗୋଟେ ଖବର ଦବା ଆଗରୁ ତତେ ଟିକେ ବିଷ ମିଳିଲାନି? ଆଉ ସେତକ ଯଦି ନହେଲା ତତେ କୋଉଠି ନଈ ପୋଖରୀ ଦେଖାଗଲାନି ବୁଡ଼ିକି ମରିଯିବାକୁ? ନ ମରି ବଞ୍ଚିଛୁ କେମିତି? ତମେ ଚୁପ୍ କର।
ଆରେ ଅଂଶୁ, ସେ ଚୁପ୍ କରିବ କାହିଁକି? ଆରେ ବୋହୂ ଯାହା ତ କହୁଛି କିଛି ଭୁଲ କହୁନି, ସେ ପୁରା ଠିକ କହୁଛି। ଆରେ କାଲି ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିବ, ସେତେବେଳେ କେତେ ଜଣଙ୍କ ମୁହଁକୁ ତୁ ଚୁପ୍ କରିବୁ?
ବାପା,
ଆରେ ଆରେ, ଏଇ ଅଲେଖେଣୀଟା ମୋ ମୁଣ୍ଡକୁ ଆଜି ତଳକୁ କରିଦେଲା।
ବାପା,
ମୋ ମାନ ସମ୍ମାନ ଇଜ୍ଜତରେ ଆଜି ସବୁ ମାଟିରେ ମିଶେଇ ଦେଲା।
ବାପା,
ମୋ ବଂଶ ପରମ୍ପରା ଆଭିଜାତ୍ୟକୁ ସେ କଳଙ୍କ ଲଗେଇଦେଲା।
ବାପା,
ଆଉ ମୁଁ ବଞ୍ଚି ଥାଉ ଥାଉ ସେ ମତେ ମାରିଦେଲା।
ବାପା,
ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ମୋ ପାଖରେ ମୋର ସମ୍ମାନ ଇଜ୍ଜତ ବଡ଼।
ବାପା,
ଆଉ ମୋ ଇଜ୍ଜତରେ ଯିଏ କଳଙ୍କ ଲଗେଇ ଦେଇଛି ତା ମୁହଁ ମୁଁ ଜମା ଚାହିଁବିନି, ଜମା ଚାହିଁବିନି, ମୁଁ ଜମା ଚାହିଁବିନି।
ବାପା, ବାପା, ଏ ଅଂଶୁ, ବାପା ରାଗି ଘର ଭିତରକୁ ଚାଲିଗଲେ। ଆରେ ଯାଅ, ବାପାକୁ ଅଟକାଅନ୍ତୁ। ବାପା ଭିତରକୁ ଚାଲି ଯାଉଛନ୍ତି, ତାକୁ ଅଟକାଅ।
ଆରେ ଭାଇ ଦେଖ, କାଲି ମୋ ସାନ ଝିଅଟା ମରି ଯାଇଥିଲା, ଆଉ ଆଜି ମୋ ବଡ ଝିଅଟା ମୋ ପାଇଁ ମରିଗଲା। ଆରେ ଏ ଅଂଶୁ, ଆଉ ଛିଡ଼ା ହୋଇ ରହିଛୁ କାହିଁକି? ଆରେ ଯା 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 ଯା, ସାଇ ଭାଇକି ଡାକିଆ। ଆରେ କୋକେଇ ଖୋଜାରେ କୋକେଇ, ଆଜି ପରା ମୋ ଝିଅର ଶବ ମଶାଣିକି ଯିବ।
ବାପା, ବାପା।
ସତ୍ୟ ହେ ହରି ନାମ।
ତମେ କଣ ପାଗଳ ହୋଇଗଲ କଣ?
ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ ସଜାଇ ଯାଇଛି ଏଇ ଅଲେଖଣୀଟା।
ବାପା!
ଆରେ ଏ ଅସୁ, ଏଇ ଝିଅଟା ଏ ଘର ପାଇଁ କେତେ କଣ କରିଥିଲା ରେ। ଆରେ ନିଜେ ଅଧା ପାଠୁଆ ରହି ତୁମମାନଙ୍କୁ ପାଠ ପଢେଇଥିଲା, ନିଜେ ଭୋକ ଉପାସରେ ରହି ତୁମ ମୁହଁରେ ଦାନା ଦେଇଥିଲା ରେ। ଆରେ ଅଂଶୁ, ତା ପାଇଁ ଆମେ କଣ କିଛି କରିବାନି? ଆରେ ଚୁପ୍, ତା ପାଇଁ ଆମେ 2 ମିନିଟ ଶୋକ ସଭା କରିବା। ଏ ଅଂଶୁ, ଶୋକ ସଭା କରିବା।
ବାପା, ମୁଁ ପରା ବଞ୍ଚିଛି।
ଚୁପ୍ କର। ମୁଁ ମୋ ଝିଅର କୋକେଇ ସଜାଡୁଛି।
ବାପା,
ସବୁ ଝିଅମାନେ ବାହା ହୋଇ ବାପ ଘରୁ ଶାଶୁ ଘରକୁ ଗଲାବେଳେ ସେମାନଙ୍କ ବାପାଙ୍କ ମୁହଁରେ ଜିଅନ୍ତା ପିଣ୍ଡ ଦେଇ ଯାଆନ୍ତି।
ବାପା,
ଆଉ ଆଜି ମୁଁ ଝିଅ ମୁହଁରେ ଏଇଠି ଜିଅନ୍ତା ପିଣ୍ଡ ଦେବି।
ବାପା,
ଆଉ ଦେଖ, ମୁଁ ତା ମୁହଁରେ ନିଆଁ ଦେଲି। ଆଉ ଦେଖ, ତାକୁ ମୁଁ ଶୁଦ୍ଧି ହେଲି। ତା ଆତ୍ମାର ସଦ୍ଗତି ପାଇଁ ଏଇଠି ମୁଁ ପିଣ୍ଡ ଦେଲି।
ନିନାୟ ଛତା ବିହାୟୋ ଆୱାଜ ଘୁନାନି ନର ପରାଣି ଛତା ଶରୀରାଣି ବିହାୟ ଜିନ୍ନୋ ଇତ୍ୟାଦି ସାହାତି ନବନିଧି ନୈନಂ ଚିନ୍ନନ୍ତି ସନ୍ତାନି ନୈନಂ ଦହତି ପାବକ ନୈନಂ ଲେଖତି ପାପ ନାଶ ସୟନ୍ତେ ମାରୁତ ନାଶ ସୟନ୍ତେ ମାରୁତ ନାଶ ସୟନ୍ତି ମାରୁତ।
ଆଉ ଛିଡା ହୋଇ ରହିଛୁ କାହିଁକି? ଗୋଟେ ଶବ ପାଲଟି ଗଲା ପରେ ଏ ଘରେ ତୋର ସ୍ଥାନ ନାହିଁ।
ବାପା,
ଆଜିଠୁ ତୁ ମୋ ପାଇଁ ମରି ଯାଇଛୁ, ଆଉ ମୁଁ ତୋ ପାଇଁ ମରି ଯାଇଛି। ନା, ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା। ଚାଲିଯା ଘରୁ, ଚାଲିଯା କହୁଛି, ଚାଲିଯା। ଆରେ ଆଜିଠୁ ତୁ ମୋ ଝିଅ ନୁହେଁ କି ମୁଁ ତୋର ବାପା ନୁହେଁ। ଚାଲିଯା, ଚାଲିଯା।
ଏ ତୁଳସୀ, ତୁଳସୀ, ତୁ କେମିତି ଗୋଟେ ଲଗ୍ନରେ ଜନ୍ମ ହୋଇଥିଲ କେଜାଣେ? ତୁ ବଞ୍ଚି ଥାଉ ଥାଉ ତୋ ବାପା ଆଜି ଜିଅନ୍ତା ତତେ ସୁଧି ହେଇଗଲା, ଆଉ ସେଟା ଠିଆ ହେଇ ଆଖିରେ ଲୁହ ଗଡ଼ାଉଛୁ କାହିଁକି ମ? ଶୁଣ, ଏଠି ସବୁ ଏତେ ସବୁ ଘଟଣା ଘଟି ସାରିଲା ପରେ ତୁ ଏଠି ଠିଆ ହେଇଛୁ କାହିଁକି? ନ ମରି ବଞ୍ଚିଛୁ ବି କାହିଁକି?
ଶିଖା,
ଯଦି ମରିବା ପାଇଁ ତତେ କିଛି ମିଳୁନି, ତାହେଲେ କୋଉ ନଦୀ ପୋଖରୀ ଡେଇଁ ମରିଯାଉନୁ।
ଶିଖା,
ଯଦି ସେତକ ନ ହଉଛି ତାହେଲେ ବେକରେ ରସି ଲଗେଇ ଦିଏ।
ଶିଖା,
କଣ ମୁଁ ଯାହା କହିଲି ତୁ ବୁଝିପାରିଲୁ ତ?
ଶିଖା।
ଏ ଅପା, ଆଲୋ ତୁ ଆଖି କହୁଛି ଲୋ ଅପା, ତୁ ପରିସ୍ଥିତିରେ ପଡି ମିଛ କହୁଛୁ।
ଏ ଥରେ କହିଲି, ମୁଁ ଯାହା କହୁଛି ସତ କହୁଛି। କାହିଁକି ମତେ ବାରମ୍ବାର ପଚାରିକି ବିରକ୍ତ କରୁଛୁ?
ହେ ଅପା, ତୁ ମତେ ବହୁତ ଭଲ ପାଉନା। ମୋ ଆଖିରୁ ଲୁହ ଝରିଲେ ତୋ ଛାତିରେ କୋହ ଉଠେଲା, ମୋ ପାଦରେ କଣ୍ଟା ଫୁଟିଗଲେ ତୋତେ ଆଘାତ ଲାଗେଲା, ମୋ ଦେହରେ ଧୂଳି ପଡ଼ିଗଲେ ତୋତେ ପଥର ପଡ଼ି ଲାଗିଲା। ଏ ଅପା, ତୁ ମତେ ସତ କଥାଟା କହିବୁନୁ ଅପା?
ତତେ ପରା ମୁଁ ବାରମ୍ବାର କହିଛି, ସେ ଗୋଟିଏ କଥା କହି ମତେ ବାରମ୍ବାର ବିରକ୍ତ କାହିଁକି କରୁଛୁ? ମୁଁ ଯାହା କହୁଛି ସତ କହୁଛି।
ଅପା, କୁହ ଅପା, କୁହ, ତୋତେ ତ ଅଂଶୁର ନିୟମ।
ଆରେ ଏ ଅଂଶୁ, କାହିଁକି ମତେ ରାଣ ନିୟମର ଶିକୁଳି ଦେଇ ବାନ୍ଧିବାକୁ ଚେଷ୍ଟା କରୁଛୁ ରେ? କାହିଁକି ତୁ ମତେ ବିବ୍ରତ କରିଦଉଛୁ? ଠିକ ଅଛି, ସତ କଥାଟା ଶୁଣିବାକୁ ତୋର ଯଦି ଏତେ ଇଚ୍ଛା, ଯୋଉ ରାଣ ନିୟମ ତୁ ମତେ ଦେଇଛୁ, ସେଇ ରାଣ ନିୟମ ତତେ ବି ଅଂଶୁ। କେବେ କୌଣସି ପରିସ୍ଥିତିରେ ତୁ ଏ କଥା କାହାରି ଆଗରେ କହିବୁନି। କେବଳ ଏତିକି ଜାଣିଥା, ତୋ ଅପା ଗଙ୍ଗା ଭଳି ପବିତ୍ର, ଫୁଲ ଭଳି ନିଷ୍ପାପ।
ହେଲେ ତୁ ମିଛ ନାଟକ କଲୁ କାହିଁକି? କାହିଁକି ତୁ ନିଜକୁ ନିଜେ ବଦନାମ ହୋଇଗଲୁ?
ଏ ଅଂଶୁ, କାହିଁକି ଏମିତି ମତେ ପଛରୁ ଡାକି ମୋ ପାଦରେ ତୁ ମମତାର ଶିକୁଳି ବାନ୍ଧି ଦଉଛୁ ରେ?
ଅପା,
ମତେ ଯିବାକୁ ଦେ ରେ ଅଂଶୁ, ମତେ ଯିବାକୁ ଦେ। ଶୁଣ, ବାପାଙ୍କ କଥା ବୁଝୁଥିବୁ। ବାପା ଠିକ ସମୟରେ ଯେମିତି ଖାଇବେ, ମେଡିସିନ ଖାଇବେ, ତାଙ୍କ କଥା ସବୁ ବୁଝିବୁ। ବାହାରେ ବେଶୀ ସମୟ ବୁଲାବୁଲି କରିବୁନି।
ଅପା,
ଶିଖା ସହିତ ଝଗଡ଼ା କରିବୁନି। ଶୀଘ୍ର ଘରକୁ ଫେରି ଆସିବୁ, ଶୀଘ୍ର ଫେରି ଆସିବୁ।
ଅପା,
ଆଜିଠାରୁ ଏ ଘର ତତେ ଲାଗିଲା ଅଂଶୁ।
ଅପା,
କାହିଁକି ମତେ ବାରମ୍ବାର ପଛରୁ ଡାକି ମମତାର ଶିକୁଳି ମୋ ପାଦରେ ତୁ ବାନ୍ଧି ଦଉଛୁ ଅଂଶୁ? କାହିଁକି ବାନ୍ଧି ଦଉଛୁ ତୁ? କାହିଁକି ମତେ ଯିବା? କଣ ମାଗିବ? କାହିଁକି ମତେ ଅଟକେଇଲୁ, କହ।
ଏ ଅପା, ତୁ ଏ ଘର ଛାଡ଼ିଗଲା ପରେ ମୁଁ ତୋତେ ଗୋଟିଏ ଜିନିଷ ମାଗିବି, ତୁ ମତେ ଦେବୁ ନା?
ମୋ ପାଖରେ ଆଉ କଣ ଅଛି ଯେ ମୁଁ ତତେ ଦେଇପାରିବି ରେ ଅଂଶୁ?
ତୋ ପାଖରେ ବହୁତ ଅଛି ଲୋ ଅପା। ମତେ ଋଣମୁକ୍ତ କରିବାକୁ ଯାଇ ତୁ ଶେଷରେ ଆଉ କାହା ପାଖରେ ବିକ୍ରି ହୋଇଗଲୁ ଲୋ ଅପା। ଭୁଲରେ ତୁ ମୋ ଭଉଣୀ ହୋଇଗଲୁ ଲୋ ଅପା। ତୁ ମୋର ମା ହୋଇ।
ଅଂଶୁ,
ଏ ଅପା, ଗୋଟେ ପୁଅ ହିସାବରେ ଆଜି ତା ମାର ପଣତ କାନିରୁ ଖଣ୍ଡେ ମାଗିବି। ସେଇ ପଣତ କାନିକୁ ମୋ ଠାକୁର ଘରେ ରଖି ମୁଁ ନୀତି ପୂଜା କରିବି ଲୋ ଅପା। ମନା କରିଲି ଲୋ ଅପା, ମନା କରିଲି ତୋ ପଣତ କାନିରୁ
ପଚାରିବା ବୋଧେ, ଆଉ ଦେଖିବା ପଚାରିବା ତାକୁ, ସେ କ'ଣ କହୁଛି। ଏ ବୋଦା ଭାଇ, ପେଁକାଳି ମ୍ୟାଡ଼ାମଙ୍କ ଘରଟା କୋଉଠି କି?
ପାଖରେ ହେଇଠି।
କୋଉଠାଇ?
ହେଇଥାଇ।
ହଁ, ହଉ।
ହେଇଥାଇ।
ହଉ, ତମେ ଯା। ଶଳା ଏ ବୋଦାକୁ ପଚାରିଲି ପେଁକାଳି ମ୍ୟାଡ଼ାମ କୋଉଠି ଘରଟା, ସେ କହୁଛି ହେଇଠେଇ। ଶଳା, ମୁଁ ଜାଣିବି କେମିତି ବେ? ଦେଖେ, ମୁଁ ଟିକେ ଆଡ୍ରେସଟା କ'ଣ ଦେଇଥିଲେ ମୋବାଇଲରେ ଦେଖିବାକୁ ପଡ଼ିବ। ଆଉ ଆମ ଘର ପାଖରେ। ହଉ, ମୁଁ ଦେଖୁଛି କ'ଣ ଲେଖା ହେଇଛି ତ, 143/66। ଶଳା, ଗାଁ ମଝିରେ ଚାନ୍ଦିନୀ। ଚାନ୍ଦିନୀଟା କୋଉଠି କିରେ? ଆ ହେଇଠି ତ ଚାନ୍ଦିନୀଟା। ଆଉ କ'ଣ ଲେଖା ହେଇଛି ଫେରେ? ଡବଲ ନଡ଼ିଆ ଗଛ। ହଁ, ବୋଧେ ଅଛି ଏଇଠି ନା କଣ। ଆଉ ଆ ଗାଁ ମଝିରେ ଚାନ୍ଦିନୀ, ପୁଣି ଡବଲ ନଡ଼ିଆ ଗଛ। ହଉ, ଏଇ ଆଡ୍ରେସ ଦେଇଥିଲେ ନା କ'ଣ ବୋଧେ। ଆଉ ହଉ, ମୁଁ ଯାଏ ଟିକେ ଦେଖେ ମ୍ୟାଡ଼ାମ ଅଛନ୍ତି କି ନାହିଁ। ଶଳା ବାଳ ବେପାରୀ ପରିକା ବୁଲି ବୁଲି ମଣିଷ ଥକି ପଡ଼ିଲାଣି। ଶଳା, ଅନଲାଇନରେ ଗଞ୍ଜି, ଚଡ଼ି, ଛାଇଆ, ବ୍ଲାଉଜ, ଶଳା ଏତେ ଜିନିଷ ମଗଉଛନ୍ତି। ଶଳା, ଆମ ପାଖ ଦୋକାନୀ ଯେ ପ୍ରକାଶ, ସେ ଚଳିବ କେମିତି କହିଲ? ଶଳା ପୁଣି ଅନଲାଇନରେ ଜଳଖିଆ ମଗେଇଲେ ଶଳା ସିଲୁ କେମିତି ରହିବ କହିଲ ତାକୁ ବୋଳି? ଶଳା ଆହୁରି ତାକୁ ବୋଳିକି କ'ଣ ମଗେଇଛି? ମିଲ୍ସ। ଶଳା ଆମ ଗାଁରେ ପ୍ରକାଶ ମିଲ୍ସ ବନଉଛି। କ'ଣ କରିବା? ହଉ, ମ୍ୟାଡ଼ାମ ଅଛନ୍ତି କି ନାହିଁ ଦେଖିବା। ଶଳା, ଏତେ କଥାରୁ ଆମକୁ କ'ଣ ମିଳିବ? ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଡ଼ିଆ। ଓ ପେକାଳି ମ୍ୟାଡ଼ାମ, ପେକାଳି ମ୍ୟାଡ଼ାମ, ଆ ଘରେ ଅଛ ନା ନାହିଁ ମ?
ଆ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ମୁରବୀ ମୋହର ନାହାନ୍ତି ଘରେ। ହେ ଯା ଯା ଫେରି ଯା, ହେ ଯା ଯା ଫେରି ଯା, ତୋରି ପୁରା କେ ଡାକୁଛ?
ଏ ଡାକୁଛି ମୁହିଁ ଗୋ ଫ୍ଲିପକାର୍ଟ ବେପାରୀ।
ଆଚ୍ଛା।
ଆ ଜିନିଷ ତୁମର ଆଣିଛି ନେଇ, ଆସି ନେଇ ଯା, ଓ ଆସି ନେଇ ଯା, ଜିନିଷ ତୁମରି ଆସି ନେଇ ଯା।
ଏ ହେଇଠି ବା ତମେ କିଏ?
ଏ ପାଇଗଲି।
ପାଇଗଲ? କୋଉଠି କଣ ପଡିଥିଲା ନା କଣ? ତମେ କିଏ?
ଓ, ତମେ ପେକାଳି ମ୍ୟାଡ଼ାମ?
ହଁ, ହେଲେ ତମେ କିଏ ବା?
ଆଜ୍ଞା, ଡେଲିଭରି।
ଜାଗାରେ ମାଡ଼।
ଡେଲିଭରି?
ଆଜ୍ଞା।
ଏ ହେଲେ ଆମ ଘରେ ତ କାହାର ଜନ୍ମ କରିବାର ନାହିଁ।
ଆଉ
ତମେ ଡେଲିଭରି କରିବାକୁ କାହାର ଆସିଛ?
ଆ ତମେ ଯୋଉ ପାର୍ସଲଟା ମତେ ମଗେଇ ନଥିଲ କିଛି ସମୟ ପୂର୍ବରୁ ମ,
ଜାଗାରେ ମାଡ଼।
ଏଇଆ।
ମେଡିସିନ।
ହଁ।
ସେଇଟା ମୋ ଡେଲିଭରି ଦେବାକୁ କହିଥିଲି, ମୁଁ ବା ସେଇ ପାର୍ସଲ ବୟ।
ଓହୋ, ତମେ ସେଇ ପାର୍ସଲ ବାଲା?
ହଁ ପରା।
ମୁଁ ଆଉ କଣ ଭାବିଲି।
ଆଉ ତମେ ତ ଖାଲି ଭାବୁଛ।
ହଁ।
ହଉ।
କଣ ଏଇ ତାଙ୍କର ଶୀତ ଦିନେ ଚେନ୍ ଜାମ୍ ହେଇଯାଇଛି, ଜମା ଖୋଲୁନି ବୋଧେ। ଖୋଲିଲା? ହଁ, ଖୋଲିଛି।
ହଉ, ନିଅ ନିଅ ନିଅ।
କଣ ଦିଅ।
ହଉ ନିଅ, ଆଉ ମୋ 650 ଟଙ୍କା ମତେ ଦିଅ।
ଆଉ କଣ କହିଲ? 650? ହେଇଠି ମୋ ବାପା କହିଛି ଆଗ ଇସ୍ତେମାଲ କର, ପରେ ବିଶ୍ୱାସ କର।
ହଁ। ହଁ।
ଜାଗାରେ ମାଡ଼।
ଆଉ ଯେମିତି ଦେବି ଯେ ଆଗ ଖାଇବି, ଦେଖିବି, ତାପରେ ଯାଇ ପଇସା ଦେବି ନା ଆଉ।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆ ତମ ଜିନିଷ ତମେ ମଗେଇଥିଲ, ତମେ ଖାଇବ କି ନ ଖାଇବ ସେ କଥା ମୁଁ କେମିତି କହିବି କହିଲ? ମୋ ପଇସାଟା ମତେ ଦେଇଦେଲ, ମୁଁ ଯିବି।
କେମିତି ଦେବି ଯେ? ମୋ ବାପା ଯାହା କହିଛି ନା, ମନକୁ ମନ ଟଙ୍କା ଗୁଡ଼ା ଦେଇଦେବି, ଜମା ଦେବିନି।
ଆ ତମ ବାପା ତ ଖାଲି କହୁଛି କଣ ଆମ ଜିନିଷ ଏତେ ଖରାପ।
ନାଇଁ, ତମର ଭାରି ଭଲ।
ଆଉ ଆମେ ଖାଲି ତ ଏଇଟା କମ୍ପାନୀ ଜିନିଷ, ଆମେ ତ ନବା ଦବାର ଖାଲି ମାଧ୍ୟମ ନା।
ହଉ, ଛାଡ଼ ସେ କଥା।
ହଁ।
ଆଗ କହିଲ ଏଇଟା କେମିତି ଖାଇବି?
ଏ ତାକୁ ବି ମତେ କହିବାକୁ ପଡିବ?
ଆଉ ନ କହିଲେ ୟୁଜ୍ କରିବି କେମିତି ଯେ? କହିଦିଅ।
ହଉ, ଦିଅ ଦିଅ।
କାଇଁ ଦେଲ?
ଶଳା କଣ ଲେଖା ହେଇଛି କିରେ ପିଲେ? ପଢିଲାଟା କଣ ଲେଖା ହେଇଛି ମତେ ଦିଶୁନି। ଦେଖିଲା ଦେଖିଲା, କଣ ଲେଖା ହେଇଛି ଶଳା ଦିଶୁନି ମତେ କଣ।
ଦିଶୁନି।
ଶଳା ଚାଳିଶିଆ ଧଇଲା ନା କଣ ବୋଧେ ନା କଣ।
ଇଲୋ ମୋ ମାଲୋ, ତାମାନେ ଏଇଟା ବୁଢା ନା କଣ? ଏ ତାମାନେ ତମକୁ 40 ବର୍ଷ ହେଇଗଲାଣି?
ଏ କିଏ କହିଲା ମତେ 40 ବର୍ଷ ହେଲାଣି? ଏ କିଏ କହିଲା?
ହେଲା, ତମେ ପରା କହିଲ 40 ବର୍ଷ ହେଲାଣି, ଚାଳିଶିଆ ହେଲାଣି। ଏ ତମକୁ ଦେଖାଯାଉନି।
ଏ ନା, ମୋ ପରା ଏଇ ଆସନ୍ତା ଫଗୁଣରେ ନୁହଁ ମୋର ବାହାଘର ହେଇଥାନ୍ତା, ଖାଲି ଯୋଡ଼ା ଶ୍ରାବଣ ପଇଲା ବେଲେ ଟିକେ ବ୍ରେକ୍ ହେଇଗଲା ନା।
ଜାଗାରେ ମାଡ଼।
ସତରେ?
ଆଉ ମାନେ ଯୋଉ ଝିଅଟା ମୋ ପାଇଁ ଠିକ ହେଇଥିଲା ଜାଣିଛ, ଏଟା ସୁଧୁ କାଳି ଆଉ ପୁରା ହାଣ୍ଡି କଳା।
ମାନେ? ହଁ, କୋଉଠି ବା? ଛି ଛି ଛି, ହାଣ୍ଡି କଳା।
ଆଉ ଗୋଟେ କଥା ଜାଣିଛ ମ୍ୟାଡାମ?
କଣ?
ଏ ତା ମୁହଁରେ ନୁହଁ ଏ ସୋରିଷ ମୁଠେ କିଏ ପକେଇ ଦେଇଛି।
ମାନେ?
ମାନେ ସେ ପୁରା ହାଣ୍ଡି କଳା।
ହଁ, କଳା।
ହଁ ପରା, ତାକୁ ନେଇ କଣ କରିବି ଭାବିଲା ବେଳକୁ କୌଣସି ପ୍ରକାରେ ବାହାଘରଟା ବନ୍ଦ ହେଇଗଲା।
ଦେ ପିଟି ଦେ।
ଆଉ କଣ ଗୋଟେ କଥା ଜାଣିଛ ମ୍ୟାଡାମ?
କଣ?
ଆଉ ବର୍ତ୍ତମାନ ମୁଁ ଫେସବୁକରେ ଷ୍ଟାଟସ ଦେଇଛି।
ଆଚ୍ଛା,
ଆଉ ଯୋଉ ମିଷ୍ଟର କିଳା ଆମର ଯୋଉ ସୋନୁ ନୁହଁ,
ହଁ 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 ହଁ, ଆଚ୍ଛା,
ତା ଆଇଡିରେ ମୁଁ ପକେଇଛି। ଯଦି କୋଉ ଟୋକିଟା ପସନ୍ଦ କରିଦେଲା ମତେ ଟିକେ, ମୁଁ ପୁରା ଏଇଠି ଚାନ୍ସଟା ମାରିଦେବି ନା।
ହଁ, ସତରେ?
ହଁ ପରା।
ହଉ ହେଲା, ହେଇଟି ତମେ ଭଲ କରିଛ।
ହଉ ହଉ, ଶୁଣ ଶୁଣ, ଏଇଟା ଖାଇଲା ପରେ ଶୋଇବା ପୂର୍ବରୁ ଗୋଟେ ଖାଇବ।
କଣ ଦିଅ ଖାଇବା? ହଁ, ଗୋଟେ ଖାଇବି।
ହଁ, ନିଅ।
ହଉ ହଉ ହେଲା। ହେଇଠି ଶୁଣ, କଣ ପଇସା?
ଆଉ ମୋ ପଇସାଟା ଦଉନ।
ଆଉ କଣ ନା, ମୋ ବାପା ଯାହା କହିଛି ନା। ହେଇଠି ଏଇଠି ଛିଡ଼ା ହେଇଥାଅ, ଆଗ ଖାଇବି, ଟେଷ୍ଟ କରିବି, ତାପରେ ପଇସା ଦେବି। କହିଲ ନା ପଇସା।
ଓ ମ୍ୟାଡାମ, ଓ ମ୍ୟାଡାମ, ଶଳା ଯା ଶଳା, ଏଇ ମାଇ ପିଲାଙ୍କର ଅର୍ଡର ଜମା ଆଣିବା କଥା ନୁହଁ। ଆଉ କଣ କହୁଛି, ଆଗ ଟେଷ୍ଟ କରିବ ତାପରେ ଯାଇ ଦବ। ହଉ, ମୁଁ ଏଠି ବସିଲି, ସେ କେତେବେଳେ ଆସୁଛି ଆସୁ।
ଓୟ, କିଏ ହୋ ତମେ? କିଏ ତମେ?
ଓ ତମେ କିଏ କହିଲା ଆଗ?
ଏ କଣ କହିଲୁ, ମୁଁ କିଏ?
ହଁ, ତମେ କିଏ?
ଶଳା ତାଜମହଲ ଉପରେ ଠିଆ ହେଇ କହୁଛି, ଶଳା ତାଜମହଲଟା କୋଉଠି? ଶଳା ମୋ ଘର, ମୋରି ଘରେ ଠିଆ ହେଇ କହୁଛି ତମେ କିଏ? ହୟୋ, ତମେ କୁଆଡୁ ଆସିଲ?
ଆଜ୍ଞା ଆଜ୍ଞା, ଡେଲିଭରି।
ଜାଗାରେ ମାଡ଼।
ଶଳା ଡେଲିଭରି କାହାର ବେ?
ହଁ
ଶଳା ମୋ ଘରେ ତ ମୋର ଏକୁଟିଆ ବୋଲି ଗୋଟିଏ ଶାଳୀ ଅଛି, ତା ଛଡ଼ା ତା ସହିତ ସେମିତି ମୁଁ କିଛି ଅଘଟଣ ଘଟେଇନି।
ହଁ। ଏ ହଟେଇନ?
ହବେ, ତୁ କ'ଣ ଡାକ୍ତର ନା କମ୍ପାଉଣ୍ଡର? ଶଳା ଡେଲିଭରି କରି ପଳେଇବା, ଆଡ଼ଭାନ୍ସ ପଳେଇ ଆଇଲୁ।
ଆଜ୍ଞା ଆଜ୍ଞା।
ହଁ,
ପେକାଳି ମ୍ୟାଡ଼ାମ, ଆପଣଙ୍କ ଶାଳୀ ଶାଳୀକି ନେଇ ଘରେ ରଖିଛ?
ଆଉ କ'ଣ ନେଇକି ତାକୁ ପଦାରେ ରଖିଥାନ୍ତି ନା ଆମ କ୍ଲବ ଘରେ ନେଇକି ରଖିଥାନ୍ତି?
ଆଉ ତମ ସ୍ତ୍ରୀ?
ସ୍ତ୍ରୀ?
ହଁ।
ହେ ଶଳା, ଶଳା ସ୍ତ୍ରୀ ନାହିଁ ବୋଲି ତ ମୋ ଶାଳୀକି ଆଣିକି ଘରେ ରଖିଛି।
ଆଉ ତମ ସ୍ତ୍ରୀ ନାହିଁ?
ନାହିଁ ବା,
ତମ ସ୍ତ୍ରୀ ନାହିଁ?
ନାହିଁ ରେ।
ତମ ସ୍ତ୍ରୀ ନାହିଁ?
ଏ ଶଳା ନାହିଁ ରେ, ନାହିଁ ରେ, ନାହିଁ।
अच्छा दिला दिया तूने मेरे प्यार का, अच्छा सिला दिया तूने मेरे प्यार का। ला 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 ला। अच्छा सिला दिया तूने मेरे प्यार का, अच्छा सिला दिया।
ଓୟୋ, ଶଳା ଷଣ୍ଢ ଜିନିଷ ତ ଷଣ୍ଢ ବୋହୁଛି, ବୋଦାର କାହିଁକି ଫାଟୁଛି?
ହଁ ହଁ।
ତୁ କାହିଁକି ଏତେ ମନ ଦୁଃଖ କରୁଛୁ?
ଶଳା ଏଥିପାଇଁ କରୁଣା ହେଲା, ଆଉ ବାହାନଗାରେ ରେଳ ଦୁର୍ଘଟଣା ହେଲା।
ହଁ ହଁ ହଁ
ଶଳା ବର୍ଷା ଦିନରେ ବର୍ଷା ନାହିଁ, ମୁଗ ବିଲ ଗୁରା ଖାଲି ଫାଟିକି ଆ କଲେ, ପିଲାମାନଙ୍କୁ ପଚାରୁନ କହିବେ।
ହଁ,
ଶଳା ଛତା ମାନଙ୍କୁ ଲୋକଙ୍କ ହାତରେ ଛତା ଖଣ୍ଡେ ଦେଖିବାକୁ ମିଳେ। ଆରେ ପିଲେ,
ଛତା ନାହିଁ ନା ତୋ ମା ଘଇତାଟା ନାହିଁ।
ଲାଙ୍ଗୁଏଜ କଣ ୟୁଜ କରୁଛ?
ଆଁ, ଆଉ
ଏଁ, ଲାଙ୍ଗୁଏଜ କଣ ୟୁଜ କରୁଛ? ଶୋଧୁଛ କଣ? ଗାଳି କରୁଛ?
ଆଉ ତୁ କୁଆଡ଼େ ଅଭଦ୍ରଟା ଭଳିଆ କହନ୍ତି କଥାବାର୍ତ୍ତା କହୁଛୁ?
ତମେ ଅଭଦ୍ର ନା ମୁଁ ଅଭଦ୍ର?
ଆଁ, ମୁଁ ଅଭଦ୍ର?
ହଁ।
ଆରେ ଶଳା, ତୁ କୁଆଡ଼େ ଆଇଥିଲୁ ଆଗ କହିଲୁ?
ହଁ। ଆଜ୍ଞା, ଡେଲିଭରି।
ଡେଲିଭରି?
ଦେ ପିଟି ଦେ।
ହଁ।
ଦେ ମାଲଟା ଖେଳଉନୁ।
ହଁ, ଦଉଛି ଦଉଛି।
ୟାଡୁ ସାଡୁ ବୁଲେଇ ବାକି କାହିଁ କହୁଛି? ଡାଇରେକ୍ଟ ତ କହିବୁ ଡେଲିଭରି ଧରିକି ଆସିଥିଲି।
ଆଜ୍ଞା, ଦଉଛି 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 ଆଜ୍ଞା।
ଦିଏ।
ଆଉ ଏଇଠି ନିଅ, ଆଉ 335 ଟଙ୍କା ମୋର ଦିଅ।
ହଁ, 335 ଟଙ୍କା।
ହଁ।
335 ଟଙ୍କା ଖଡ଼ିଆ କ'ଣ କହୁଛି କିରେ? 350 ଟଙ୍କା ନଉନୁ, 15 ଟଙ୍କା ବଳିବ।
ହଁ।
ପିଙ୍କୁ ଦୋକାନରୁ ସଫଳ ତିନିଟା ନେଇକି ଯିବୁ।
ସଫଳ ନେବି ପିଙ୍କ ଦୋକାନରୁ?
ହଁ।
ଶଳା, ତା ବାପାକୁ ଦେଇଥିଲି ପଇସା, ଅର୍ଡ଼ର ଗୋଟେ ଦେଇଥିଲା ଯେ ମାଗା ଟଙ୍କାଟେ ଥିଲା ଯେ ସେ ପୁରା ମତେ ମାଗୁଥିଲା।
ହଁ। ଏ ଶଳାର।
ଆଉ ତମେ 5 15 ଟଙ୍କା ମଉସା, ତମେ କି ବଢିଆ ଲୋକ କିଏ ଏ, ଯାହା କଲ ମଉସା। ହଁ, ହଉ।
ହଉ, ଜାଗା ମୁଣ୍ଡକୁ ଆସ ଏଇଠି।
ହଁ।
ର ର ର, ଏଇଟା କାମ ଦବଟି?
କାମ ଦବନି? ତମ ଜିନିଷ ତମେ ମଗେଇଛ, କାମ ଦବ କି ନ ଦବ ହେ କଥା ମୁଁ କେମିତି କହିବି?
ହଁ ହଁ, ଏଇଟା ସେଇ ତ?
ଏ କୋ କୋ।
ସେଇ ସେଇ ସେଇ।
ଏ କୋଇ କୋଇ।
ଏଇଟା ଶକ୍ତିବର୍ଦ୍ଧକ ବଟିକା କିରେ?
ଜାଗାରେ ମାଡ଼।
ଏଟା କଣ ଶାଳୀ ବେଇ?
ଆଉ ନା, ମୁଁ ଶାଳିକି ଦେବି ଶଳା? ଏଇଥିରେ ତ ମୁଁ ତାକୁ ସମ୍ଭାଳି ପାରୁନି, ମତେ ଟେକିକି କଚାଡୁଛି। ଆଉ ଏମିତି ଥରେ ଥରେ ମୋଡ଼ି ଦଉଛି ଶଳା, ହାଡ଼ ଖାଲି ମଡ଼ ମଡ଼ ହଉଛି ରେ।
ଭାଙ୍ଗି ପକଉଛି।
ଆଉ ଆକୁ ଦେବି ଶଳା, ପୁଣି ଆହୁରି ଟେକିକି କଚାଡ଼ିବ।
ଆଉ କଣ ନା କଚାଡ଼ି ଦଉଛି।
ଆଉ
ଏ ଭଗବାନେ, କଣ କରିବି କହିଲ?
ହଁ, ହଉ, ପଇସା ନେଲ, ଥର ଚାଲ।
ହଁ। କୁଆଡ଼େ?
ଆଁ, ଚାଲ।
କୁଆ ଯିବୁ ମୁଁ? ମଉସା, ଏତେ ଦୁର୍ବଳିଆ ହେଇକି କାଇଁ ଠେଲି ହଉଛ?
ହଁ। ତୁ ଜାଣିନୁ ଶଳା, ଏତେ ଟଙ୍କା ଗୁଡ଼ା ଇଆଡ଼େ ସାଡ଼େ ଲଗେଇଛି ଶଳା, ମୁଣ୍ଡ ଟେନସନ ହବନି କାହିଁକି କିରେ?
ହଁ। ଟେନସନ ହଉଛି ତମ ମୁଣ୍ଡ?
ଆଉ
ଆଉ କଣ ନା, ତମ ମୁଣ୍ଡ ଖରାପ ହେଇଗଲାଣି ନା ଭଲ ନାହିଁ ବୋଧେ ଆଉ।
ହଉ, ଜାଗା ମୁଣ୍ଡକୁ ଆସ।
ହଁ।
ଝିଅ କୁଆ ଗଲା?
ହଁ, ମ୍ୟାଡାମକୁ ଟିକେ ଡାକିଲ, ମୋ ପଇସାଟା ଦେଇନାହାନ୍ତି, ଦେଇଦେଲେ ମୁଁ ଯିବି ହେରି।
ଆଁ, ଓହୋ ଶଳା, କଣ ମୋ ମୁଣ୍ଡ ବୁଲେଇଲା କିରେ?
ମ୍ୟାଡାମକୁ ଡାକିଲ, ଡାକିଲ।
ମୋ ମୁଣ୍ଡ କଣ ବୁଲେଇଲାଇଁ?
ଡାକୁନ ମ୍ୟାଡାମକୁ ବେଗି।
ରହ, ଆଉ ଗୋଟେ ଟାବଲେଟ ଖାଇଲା, କାହିଁ ମୁଣ୍ଡଟା ବୁଲେଇଲା?
ହଁ, ବୁଲଉଛି।
ବୁଲେଇଲା କଣ ପାଇଁ ମୁଣ୍ଡଟା?
ଏ ମଉସା, ଟିକେ ରହ ରହ ରହ।
ହଁ?
ଏ ଖରା ବେଳଟାରେ ଖାଉଛ କିଏ ଏମିତି କହିଲ?
ଆଉ ଖରା ବେଳଟାରେ?
ନାଇଁ, ଏ ଖରା ବେଳେ ହେଇଛି ଖାଉଛ। ମଉସା, ପାଣି ପାଣି।
ପାଣି?
ହଁ।
ଶଳା, ମୁଁ ବିନା ପାଣିରେ ଶଳା ଡଙ୍ଗା ଚଲାଉଛି, ମତେ କହୁଛି ପାଣି। ରଖ ଏବେ ତୋ ପାଣି କି।
ମଉସା ମଉସା, ମୁଁ ତୋ ଗୋଡ଼ ଧରୁଛି, ତୁ ଟିକେ ରଖିଯା, ରହିଯା।
ଆଁ,
ମୁଁ ତୋ ଗୋଡ଼ ଧରୁଛି ମଉସା, ରହିଯା। କେତେଟା ଖାଇଲଇ?
ଦିଟା ଖାଇଥିଲି, ଦେଖିବା ଆଉ ଗୋଟେ ଖାଇବା।
ଦେ ପିଟି ଦେ।
ଏ ରହିଯା, ବ୍ରେକ୍ ଦେ ମଉସା, ବ୍ରେକ୍ ଦେ, ବ୍ରେକ୍ ଦେ ମଉସା।
ବଢିଆ ଲାଗୁଛି ଆଉ।
ମୋ ରିକ୍ୱେଷ୍ଟ ଟିକେ ରଖ ମଉସା।
ଆଁ,
ମୋ ରିକ୍ୱେଷ୍ଟ। ପୁରୁଣା ଗାଡ଼ି।
ହଁ।
ଏ ତମ ମୋବିଲ ସବୁ ପୁରା ଛାଟିଲାଣି, ଆଉ ଏ ଚେଚିସି ରହିବଟି?
ଆଉ ଚେଚିସି ମାନେ ଶଳା ମୋର 1 HP motor, ଦି ମହଲା ଉପରକୁ ପାଣି ଉଠେଇବ ମାନେ ପୁରା ଠିଆରେ
ଜାଗାରେ ମାଡ଼।
ହେଇଠି।
ଠିଆରେ।
ଏ ମୁଁ କାହାକୁ କୁଣ୍ଢେଇବି ଗୋଟେ? କାହାକୁ କୁଣ୍ଢେଇବି? ଏ ତମକୁ କୁଣ୍ଢେଇବି।
ଏ
ନାଇଁ ନାଇଁ, ମୁଁ କାହାକୁ କୁଣ୍ଢେଇବି? ଏ ତମକୁ କୁଣ୍ଢେଇବି। ନାଇଁ ନାଇଁ, କାହାକୁ? ନାଇଁ ନାଇଁ, ମୁଁ ତାକୁ କୁଣ୍ଢେଇବିନି। ଏ ହେଇଠି, ମତେ କିଏ ଗୋଟେ କୁଣ୍ଢାରେ, ନହେଲେ ମୁଁ ଖାଲି କୁଣ୍ଢେଇ ପକେଇବି। କାହାକୁ କୁଣ୍ଢେଇବି? କାହାକୁ କୁଣ୍ଢେଇ? ଏ ହେଇଠି, ଏ ଆକୁ କୁଣ୍ଢେଇବି।
ଏ ମତେ କଣ ନିଦ ଆଇଲାଇ?
ଏ ରହ ରହ, ଏ ଏ ଏ ରହ।
ମତେ କଣ ନିଦ ଆଇଲାଇ? ମୋ ଖଟ କାଇଁ?
ଏ ମୁଁ କୁଣ୍ଢେଇବି କାହାକୁ?
ଖଟ କାଇଁ?
କାହାକୁ କୁଣ୍ଢେଇବି?
ଶଳା, କଥା କଣ ହେଲା କିରେ?
ମୋ ଖଟ କାଇଁ?
ମୁଁ କୁଣ୍ଢେଇବି କାହାକୁ?
ଶଳା ବୁଢା କଣ କହୁଛି ଶୋଇବ।
ଖଟ କାଇଁ? ମୁଁ ଶୋଇବି।
ଇଏ କଣ କହିଲେ କୁଣ୍ଢେଇବ କୁଣ୍ଢେଇବ। ଏ କଥା କଣ, ରୋଗଟା କଣ ବାହାରିଲା କିରେ?
ହେଇଠି, ଇଏ ମତେ କିଏ ଗୋଟେ କୁଣ୍ଢାଅ, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ କୁଣ୍ଢେଇବି।
ଓ ମ୍ୟାଡାମ,
ହେଇଠି, ତମେ ମତେ କୁଣ୍ଢାଅ, ନହେଲେ ମୁଁ ତମକୁ ଏବେ
ଏ ମତେ ଛାଡ଼ି ଦିଅ। ଏ ମ୍ୟାଡାମ, ମତେ ଛାଡ଼ି ଦିଅ।
ଜମା ଛାଡ଼ିବିନି।
ଏ ଖଳା ବେଳଟାରେ ମୁଁ ଜମା ସମ୍ଭାଳି ପାରୁନି ତ, ମତେ ଛାଡ଼ି ଦିଅ ମ୍ୟାଡାମ।
ଇଏ କୁଣ୍ଢେଇବି ମୁଁ।
ମ୍ୟାଡାମ, ତମେ ତ ଭଲ ଥିଲ, ଏ ଗଲୁଆ ରୋଗଟା ତମର କୋଉଠୁ ଆଇଲା କିଏ?
ମାନେ କୁଣ୍ଢେଇବି,
ଶଳା ବଟିକା, ସେଇଟା କଣ କୁଣ୍ଢା କୁଣ୍ଢି ବଟିକା ଥିଲା କି?
ନାଇଁ ନାଇଁ।
ଆଉ?
କଥା କଣ କି, ମତେ ରାତିରେ ନିଦ ହଉନଥିଲା, ସେଇଥିପାଇଁ ଟିଭିରୁ ଆଡଭର୍ଟାଇଜ ଦେଖି ମୁଁ ଫ୍ଲିପକାର୍ଟରେ ମଗେଇଥିଲି। ହେଲେ କୁଣ୍ଢେଇବି କାହାକୁ?
ଶଳା ବୁଢା ମଗେଇଥିଲା ଶକ୍ତିବର୍ଦ୍ଧକ ବଟିକା, ଆଉ ଶାଳୀ ମଗେଇଥିଲା ନିଦ ବଟିକା।
କୁଣ୍ଢେଇବି।
ଶଳା ପାର୍ସଲ ଦିଟାକ। ଆରେ ପିଲେ, ମୁଁ ଅଦଳ ବଦଳ କରିଦେଇଛି ନା କଣ ଆଉ? ଏ ସତ, ଏ ଶଳା ଏବେ କଣ କରିବି? ଅନା, ସେଠି କଣ ପଡିକି ଏଠି କଣ ଆଣ୍ଠେଇଲା କିରେ, ଗଡ଼ିଲା?
କୁଣ୍ଢେଇବି।
ଆଉ ଏଠି କଣ କୁଣ୍ଢେଇଲା କୁଣ୍ଢେଇଲା ହଉଛି ଖାଲି, କାହାକୁ କୁଣ୍ଢେଇବ କିରେ?
କାହାକୁ କୁଣ୍ଢେଇବି?
ଏ ଯା ତଳକୁ ଯାହାରି କୁଣ୍ଢେଇ ଦବୁ ପିଲା ଗୁଡାକୁ। ଏ ଯା ଯା ଯା।
କୁଣ୍ଢେଇବି କାହାକୁ? କୁଣ୍ଢେଇବି କାହାକୁ? କୁଣ୍ଢେଇବି?
ଏ ନାଇଁ ନାଇଁ, ମତେ କୁଣ୍ଢା
କୁଣ୍ଢେଇବି।
ମତେ ଛାଡ଼ିଦିଅ। ଓ ମୋ ବୋଉର ମୋ ଗୋଟିଏ ପୁଅ ଲୋ। ଏ ମତେ ଛାଡ଼ିଦେ, ମୋର ହାଡ଼ ମାଉସ ଜମା ନାହିଁ ଲୋ, ମତେ ଛାଡ଼ିଦିଅ। ହଁ।
ଏଇଠି କୁଣ୍ଢେଇଲେ ଯଦି ଲାଜ ମାଡୁଛି, ତାହେଲେ ଚାଲ ଭିତରେ ଭଲ ଭାବରେ କୁଣ୍ଢେଇବି।
ହଁ। ବୋପା ମା ଲୋ।
ଖରା ବେଳଟାରେ କଣ କିରେ ଏତେ ନିଦ? ଏଇଟା ନିଦ ତ ନଥିଲା। କାଲି ଶଳା ବିଲକୁ ଧାନ କାଟିବାକୁ ଯାଇଥିଲି, ଦିପହରେ ବି ଏତେ ନିଦ ହେଲାନି, ଆଜି କଣ ଏତେ ନିଦ କିରେ? ଏ ଶଳା, କିଏ ଗୋଟେ ଘରେ ସାଉଣ୍ଡ କଲା କିରେ? ଏ ଶଳା, କଣ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଲା ନା କଣ? ଦେଖେ ଟିକେ ସେ ପେକାଳି ଗଲା କୁଆଡେ। ଆବେ ଶଳା, ଇଏ କଣ ସାଇଆ ପିନ୍ଧିକି ଆଇଲା କିରେ?
ଓହୋ।
ତୋର ଇଏ କି ଅବସ୍ଥା କିରେ?
ମଉସା, ଆଉ ପଚାରୁନି, ମୁଁ ପୁରା ଅତ୍ୟାଚାରିତ।
ଅତ୍ୟାଚାରିତ?
ଓ।
କିଏ କିରେ, କ୍ଲବାରେ କୁକୁର ଫୁକୁର ଚଢିଗଲେ କିରେ?
ନାଇଁ, ତମ ଶାଳୀ।
ଆଉ? ଏ ତା ମା।
ମଉସା।
ହଁ।
ଯାଉଛି।
ଆଁ?
ଯାଉଛି।
ଯା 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 ଯା, ବାଗେଇକି ଯିବୁ ରେ, ବାଗେଇକି ଯିବୁ।
ଓହୋ, କି ଶାନ୍ତି!
ଏଁ?
ବାଏ ମଉସା, ଯାଉଛି, ବାଏ।
କଣ କିରେ, ଗୋଟେ କହିଲା ଅତ୍ୟାଚାରିତ, ତାପରେ ପୁଣି କହିଲା ହିଁ ଓହୋ କି ଶାନ୍ତି। ତା ମା ମରୁ କିରେ ବେକାଳି ରାଣ୍ଡି ଛୁଆ।
ମଞ୍ଚସ୍ଥ ନାଟକର
ସହିଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଆଖି ମୋ ତତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ତୁମ ନିଜର କେତେ।
ଶେଫାଳି, ଆରେ କୁଆଡେ ଗଲ ତମେ? ଏଇ ଆସୁଛି କହି ଯାଇଛ ଯେ ଦିନ ଆସି ସନ୍ଧ୍ୟା ହବାକୁ ବସିଲାଣି, ହେଲେ ତମେ ଏଯାଏ ଆସିବାର ନାଁ ଧରିନ। ହେ ଶେଫାଳି, ତମେ ଗୋଟିଏ ସେକେଣ୍ଡ ମୋ ଆଖି ଆଗରୁ ଦୂରେଇ ଗଲେ ମତେ ଗୋଟେ ଯୁଗ ପରି ଲାଗୁଛି। ଶେଫାଳି, ଏଇ କାଶଟା ମାସେ ହେଲା ହେଲାଣି ଯେ ଥମିବାର ଜମା ନାଁ ଧରୁନି। ଡାକ୍ତରଙ୍କୁ ଦେଖେଇବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ। ମୁଁ ଆଉ ସହିପାରୁନି ଶେଫାଳି, ତମ ଅନୁପସ୍ଥିତି ମତେ ଖୁବ ଆଘାତ ଦଉଛି, ଖୁବ ଆଘାତ ଦଉଛି ମତେ।
ତଳେ ପଡ଼ିଯାଇଥିବା ରକ୍ତକୁ ରୁମାଲରେ ପୋଛି ହୁଏତ ତମେ ଲୁଚେଇ ରଖିପାର,
ହେଲେ ରୋଗକୁ କ'ଣ ତମ ଛାତି ଭିତରେ ତମେ ଲୁଚେଇ ରଖିପାରିବ? ମୁଁ ତମର ସବୁ କଥା ଜାଣି ସାରିଛି। ତମେ ହଉଛ ଜଣେ ହିପୋକ୍ରେଟ। ବର୍ତ୍ତମାନ ତମ ଲିଭର ଡ୍ୟାମେଜ। ତମେ କୁହ, ଆଉ ଅଳ୍ପ ଦିନ ଭିତରେ ତମେ ମରିଯିବ, ତାପରେ ମୋ ଅବସ୍ଥା କ'ଣ ହବ?
ହେ ଶେଫାଳି, ତମେ କଣ ଏମିତି ସେମିତି ଗପି ଯାଉଛ? ମୁଁ ତ କିଛି ବୁଝିପାରୁନି।
ଥାଉ, ଆଉ ସଫେଇ ଦିଅନି। ଜଗନ୍ନାଥ ମିଶ୍ରଙ୍କ ସାନ ଝିଅ ମୁଁ କେତେ ଅଲିଅଳିରେ ବଢ଼ିଛି। ମା ମରିଯିବା ପରେ ମୋ ଅପା ମୋତେ ମାର ସ୍ନେହ ଦେଇ ଛୋଟରୁ ବଡ଼ କରିଛି। ଆରେ ପର ଘରେ ଟ୍ୟୁସନ କରି ସେ ମୋତେ ଉଚ୍ଚ ଶିକ୍ଷିତ କରିଛି। ହେଲେ ମୋ ବାପା, ଭାଇ, ଅପାଙ୍କୁ ସେ ଘରୁ ଛାଡ଼ି ଆସି ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ତ କେବେ ସେ ଘରକୁ ଯାଇପାରିବିନି। କୋଳରେ ମୋର ଏବେ 4 ମାସର ଛୁଆ, ତାକୁ ନେଇ ମୁଁ ଯିବି କୁଆଡ଼େ? କଣ କରିବି ମୁଁ?
ଶେଫାଳି, ଆରେ କଣ ତମେ ଏମିତି କଣ ଗପି ଯାଉଛ? ତମେ କଣ ପାଗଳି ହେଇଗଲଣି ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ତମେ ମତେ ପାଗଳି କରିଦେଇଛ ଆସୁ ମାନସିଂ। ମୋ ବିଶ୍ୱାସରେ ବିଷ ଦେଇଛ। ତମେ ଜଣେ ବିଶ୍ୱାସଘାତକ।
କଣ କହିଲ ଶେଫାଳି? ତମେ ମତେ ବିଶ୍ୱାସଘାତକ କହିପାରିଲ? ଆରେ କୋଟିପତି ରୁଦ୍ର ମାନସିଂର ପୁଅ ମୁଁ, ଏଇ ମାର୍ବଲ ଚଟାଣରେ ବଡ଼ ହେଇଛି। ଆଉ ଆଜି ସହରର କୌଣସି ଗୋଟିଏ ବସ୍ତିରେ ମୁଁ ଭଡ଼ା ଘରେ ରହୁଛି। ଆରେ ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି, ଆଉ ଆଜି ପାଣି ପିଇ ମୁଁ ମୋର ଭୋକ ମାରୁଛି। କହିପାରିବ ଶେଫାଳି, କହିପାରିବ ତମେ ମୁଁ କଣ ପାଇଁ ଏମିତି କରିଛି? କାହିଁକି ମୋ ଜନ୍ମ କଲା ବାପା ମାଙ୍କୁ ମୁଁ ଛାଡ଼ି ଆସିଛି? ତମେ ସେମିତି କୁହନି ଶେଫାଳି, ମତେ ଭାରି କଷ୍ଟ ହଉଛି।
ତମେ କଷ୍ଟ ପାଇବା ଦରକାର ଆସୁ ମାନସିଂ,
ଶେଫାଳି,
କାହିଁକି ନା ତମେ ମତେ କଷ୍ଟ ଦେଇଛ। ତମେ ମୋ ସହିତ ଛଳନା ପ୍ରତାରଣା କରିଛ।
ଶେଫାଳି,
ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ।
ଶେଫାଳି!
ବାহ ବାହ ଆସୁ ବାହ, ଆଜି ତମେ ମୋ ଉପରେ ହାତ ଉଠେଇ ଆଜି ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ, କେତେ ଭଲ ପାଅ ତମେ। ତମ ସ୍ତ୍ରୀ ରୂପର ପୁରସ୍କାର ମୁଁ ଆଜି ବହୁତ ପାଇଗଲି, ଢେର ପାଇଗଲି ମୁଁ।
ଆରେ ତମେ ମତେ ବିଶ୍ୱାସ କର ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ। ଆରେ ମୋ ଛାତି ଚିରି ତମେ ଦେଖ, ଏ ଛାତିରେ କେବଳ ତମରି ନାଁ ଲେଖା ଅଛି।
ଏଇଥିରୁ ବୁଝିପାରୁଥିବୁ ତୁମ ନିଜର କେତେ।
ତମେ ଯଦି ମତେ ପ୍ରକୃତରେ ଭଲ ପାଇଥାନ୍ତ, ତାହେଲେ ଆଜି ସତ କଥାଟା ତମେ ମତେ କେବେ ଲୁଚେଇ ରଖି ପାରିନଥାନ୍ତ। ଆଜିଠାରୁ ସମ୍ପର୍କଟା ସବୁଦିନ ପାଇଁ ବଦଳିଗଲା। ଆଉ ଏ ସମ୍ପର୍କ ଦୁନିଆରେ ତମେ ସବୁଦିନ ପାଇଁ ଏକା ହେଇଗଲ, ଏକା।
ଶେଫାଳି,
ହଁ, ଏକା ହେଇଗଲ ତମେ।
ଶେଫାଳି,
ସପନ ଦେଖୁଛି ତତେ, ପାଇଛି ଆଜି ବି ତତେ, ପାଖରେ ନଥିଲେ ତୁ ପାଗଳ ହେଉଛି ନିତି।
ହେ ଭଗବାନ, ଶେଫାଳି ଏମିତି କଣ କହିଯାଉଛି? ସିଏ କଣ ମତେ ଛାଡ଼ିଯିବ ବୋଲି କହୁଛି? ନାଇଁ ଶେଫାଳି, ତମେ ଏମିତି କରନି ଶେଫାଳି। ଆରେ ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମେ ବଞ୍ଚିବ କି ମରିବ ସେଇଟା ତମ ଉପରେ ନିର୍ଭର କରେ।
ଶେଫାଳି,
ମୁଁ ଏଠୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ନାଇଁ ନାଇଁ,
ଏ ଶେଫାଳିର ନାଁଟା ଆଉ ସେମିତି କେବେ ବି ତମ ତୁଣ୍ଡରେ ନ ଧର। ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼ ମୋ ରାସ୍ତା କହୁଛି।
ନାଇଁ, ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତମ ରାସ୍ତା। ମୁଁ ତମ ବିନା ବଞ୍ଚି ପାରିବିନି ଶେଫାଳି।
ଆସ, ମୁଁ ଡିସିସନ ନେଇ ସାରିଛି ମାନେ ମୁଁ ଏଠୁ ନିଶ୍ଚୟ ଯିବି। ଆଉ ତମେ ଯଦି ମତେ ଏଠୁ ଯିବାକୁ ନ ଦିଅ, ତାହେଲେ ବିଷ ଖାଇ ମୁଁ ଆତ୍ମହତ୍ୟା କରିବି।
ନାଇଁ ଶେଫାଳି, ନାଇଁ।
ତମେ ଯେତେବେଳେ ନିଷ୍ପତ୍ତି ନେଇସାରିଛ, ମୁଁ ବା କାହିଁକି ତମକୁ ରୋକିବି? ଆରେ ତମେ ମରିଗଲେ ମୁଁ କି ଲାଭ ପାଇବି? ଏ ଶେଫାଳି, ତମେ ଯୋଉଠି ରୁହ, ଯେମିତି ରୁହ, ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ଶେଫାଳି, ତମେ ମୋ ପୁଅଟାକୁ ମତେ ଦେଇଯାଅ। ଶେଫାଳି, ତମେ ମୋ ପୁଅଟାକୁ ମତେ ଦେଇଯାଅ।
ନା, ମୋ ପୁଅକୁ ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେଇ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି।
ଆରେ ତମେ ଦିଅ କି ନ ଦିଅ, କିନ୍ତୁ ସେ ଛୁଆକୁ ମୁଁ ଜୋର ଜବରଦସ୍ତ ଛଡେଇ ନେବି। ଆରେ ଦିଅ କହୁଛି, ଦିଅ ମତେ।
ରୁହ, ଜୋର କରିବା କିଛି ଦରକାର ନାହିଁ। ମୋ ନିଜ ହାତରେ ମୁଁ ତମକୁ ଦେଇଦଉଛି। ହେଲେ ଛୁଆଟା ଯେତେବେଳେ ମା କ୍ଷୀର ପାଇଁ କାନ୍ଦିବ, ସେତେବେଳେ କୋଉଠୁ ଆଣିକି ଦେବ ତମେ ତାକୁ ମା କ୍ଷୀର? ମା କ୍ଷୀର ନ ପାଇ ଛୁଆଟା ଯଦି ତମ ଆଖି ସାମ୍ନାରେ ମରିଯାଏ।
ନାଇଁ ଶେଫାଳି, ନାଇଁ, ତମେ ସେ ଅଶୁଭ କଥା ତୁଣ୍ଡରେ ଧରନି ଶେଫାଳି, ସେ ଅଶୁଭ କଥା ତମେ ତୁଣ୍ଡରେ ଧରନି। ମୋ ପୁଅ ଯୋଉଠି ରହୁ, ଯେମିତି ରହୁ, ବଞ୍ଚିକି ରହୁ। ହେ ଶେଫାଳି, ତମେ ମୋ ପୁଅକୁ ନେଇଯାଅନି ଶେଫାଳି। ସିଏ ମୋ ପାଖରେ ରହିଲେ ମୁଁ ତାରି ମୁହଁକୁ ଚାହିଁ ତମକୁ ଦେଖିବି। ନିଅ ଶେଫାଳି, ତମେ ତମ ଛୁଆକୁ ନେଇଯାଅ। ତମେ ଯୋଉଠି ରୁହ, ଭଲରେ ରୁହ, ଶାନ୍ତିରେ ରୁହ। ନିଅ ଶେଫାଳି, ନିଅ।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମାରେ ମନ କୋହ। ତଥାପି ହସି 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 କହୁଛି ଏକା।
ଆରେ ଦେଖ, ଏଠି ସମସ୍ତେ ଦେଖ, ସୁନ୍ଦରୀ ଝିଅମାନଙ୍କୁ ଭଲ ପାଉଥିବା ପ୍ରେମିକ ମାନେ ଦେଖ। ଆରେ ବାପାଙ୍କ ପକେଟରୁ ଟଙ୍କା ଚୋରି କରି ନିଜେ ନ ଖାଇ ନ ପିଇ ସେମାନେ ତାଙ୍କ ପ୍ରେମିକା ମାନଙ୍କୁ ଦହିବରା, ଆଳୁଦମ, ଗୁପଚୁପ ଖାଇବାକୁ ଦିଅନ୍ତି। ଆଉ ସେମାନଙ୍କର ସ୍ୱାର୍ଥ ହାସଲ ହେଇସାରିଲା ପରେ ସେମାନେ କେମିତି ତାଙ୍କ ପ୍ରେମିକମାନଙ୍କୁ ଡଷ୍ଟବିନରେ ଛାଡ଼ି ଚାଲିଯାଆନ୍ତି। ଆରେ ଦେଖ, ତେଣୁ ମୁଁ କହୁଛି, ସୁନ୍ଦରୀ ଝିଅମାନଙ୍କୁ କେହି ଭଲ ପାଅନା। ଆଉ ଯଦି ଭଲ ପାଉଛ ତାହେଲେ କେବେ ବିବାହ କର ନା। ଯେମିତି ମୁଁ ଠକି ଯାଇଛି, ମୁଁ ଠକି ଯାଇଛି ଯେମିତି।
ଆବେ ସାଙ୍ଗ,
ଆରେ ସାଙ୍ଗ, ତୁ ଏଠି କେମିତି ଆସିଲୁ?
ଆବେ ଜାଣିଲେ ଖୁସି ହବୁ, ମୁଁ ଏ ଥାନାରେ ଜଏନ୍ କରିଛି।
କଣ କହିଲୁ? ତୁ ଏଇ ଥାନାରେ ଜଏନ୍ କରିଛୁ? ଆବେ ଏ କଥାଟା ମତେ ଆଗରୁ ତ କହିନୁ।
ଆବେ କେମିତି କହିବି? ତୁ ମତେ କେବେ କଲ୍ କରିଛୁ ନା ଏ ସହରରେ ରହୁଛୁ ବୋଲି ମତେ ଠିକଣା ଦେଇଛୁ?
ଆଚ୍ଛା ହଉ ଠିକ ଅଛି, ତୁ ଏବେ ଏଠିକି ଆସିଲୁ କେମିତି କହିଲୁ?
ଆରେ ହଠାତ୍ ମଉସାଙ୍କ ସହ ଦେଖା ହେଲା। ମଉସା କହିଲେ ତୁ ଏ ସହରରେ ରହୁଛୁ, ଆଉ ଏକଥା ବି କହିଲେ ଆବେ ତୁ କୁଆଡ଼େ ମ୍ୟାରେଜ କରିସାରିଛୁ। ଏ ସାଙ୍ଗ, ଭାଉଜ ଦେଖିବାକୁ ସୁନ୍ଦରୀ ତ? ଏ ସାଙ୍ଗ, ତୁ ଜାଣିଛୁ ତୋ ଘରକୁ ପ୍ରଥମ ଥର ଆସୁଛି ବୋଲି ବଜାରରେ ଏତେ ଦାମୀ ଜିନିଷ ଥାଉ ଥାଉ ମୋ ଭାଉଜକୁ ଉପହାର ଦେବା ପାଇଁ ଏ ଗୀତା ବହିଟା ନେଇ ଆସିଛି। କାହିଁକି ଜାଣୁ? ଏ ଗୀତା ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଲେଖା ଅଛି। ଏ ଗୀତା ବହିଟେ ଭାଉଜଙ୍କୁ ଦେଇ କହିବି, ଭାଉଜ ତମେ ସବୁଦିନ ସଦାଚାରିଣୀ ହେଇ ରୁହ। ଆବେ ମୋ କଥା ଶୁଣି ଚୁପ୍ ରହିଲୁ କଣ? ଆବେ ଭାଉଜଙ୍କୁ ଡାକ।
ଆରେ ଏ ମାନବ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ କଥା କହିବାକୁ ଯାଉଛୁ, ସିଏ ପରା ମତେ କାହାଣୀର ଉପନ୍ୟାସ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ଚାଲି ଯାଇଛି ମାନେ?
ଆରେ ମାନବ, ଆଜିକାଲିର ଝିଅମାନେ ଗୀତା ଭାଗବତ ପଢିବାକୁ ଭଲ ପାଆନ୍ତିନି ରେ, ସେମାନେ ସେକ୍ସ ନୋଭେଲ ପଢିବାକୁ ଭଲ ପାଆନ୍ତି।
ଆବେ କଣ ଇଆଡ଼େ ସିଆଡ଼େ ଗପି ଯାଉଛୁ? ଭାଉଜ କଣ ତତେ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି?
ହଁ ରେ ମାନବ, ଆଉ ଛାଡ଼ ସେ କଥା। ଆରେ ତୁ ପରା ଗୋଟେ ଉପହାର ଆଣିଥିଲୁ ଦେବା ପାଇଁ, ହଉ ଦେ।
ହଁ,
ସିଏ ତ ଏବେ ନାହିଁ, ସିଏ ଆସିଲେ ମୁଁ ତାକୁ ଦେଇଦେବି, ଦେ। ଆବେ ଆରେ ତୁ ସେ ଗେଟ୍ ଆଡ଼େ ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ଆରେ କ'ଣ ହେଇଛି?
ମଉସା ଆସୁଥିଲେ, ହେଲେ ଗଲେ କୁଆଡ଼େ?
କ'ଣ କହିଲୁ, ବାପା ଆସୁଥିଲେ?
ହଁ।
ଆରେ ହଁ, କେବେଠୁ ଆସନ୍ତିଣି ରେ? ହେଲେ ତୁ ଏଠି ରହୁଛୁ ବୋଲି ମୁଁ କେତେ କାହାକୁ ପଚାରିଛି, ହେଲେ କେହି ତ ଠିକଣା ଦେଇପାରିଲେନି ରେ। ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୁ ଆସିବା ଦିନ ଠାରୁ ତୋର ଏ ବୁଢା ବାପାଟା ଏକା ଏକା କେମିତି ଦିନ କାଟୁଛି ତୁ ଭାବି ପାରିବୁନୁ ରେ ଆସୁ।
ବାପା।
ଏ ସାଙ୍ଗ, ଆରେ ତୁ ଏଇଠି ରହୁଛୁ ସହରର ଭଡ଼ା ଘରେ, ଆଉ ଗାଁକୁ ଯାଉନୁ? ଆବେ କାହିଁକି?
ପ୍ରତ୍ୟେକ ବାପା ମାନେ ପିଲାମାନଙ୍କର ଭଲ ଚାହାନ୍ତି, ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ମୁଁ ଏମିତି ଗୋଟାଏ ବାପା ଯେ ମୋ ପୁଅର ସୁଖ ବଦଳରେ ମୁଁ ଦୁଃଖ ଚିନ୍ତା କରୁଛି। ଆରେ ଆସୁ, ତୁ କାହିଁକି ଏମିତି କଲୁ ରେ? ତୁ ଯଦି କହିଥାନ୍ତୁ ସେ ଝିଅ ସାଙ୍ଗରେ ମୁଁ କଣ ତୋର ବାହାଘର କରିଦେଇନଥାନ୍ତି? ନା ସେ ଝିଅକୁ ମୁଁ ବୋହୂ କରି ମୋ ଘରକୁ ଆଣି ନଥାନ୍ତି? ଆରେ ଏ ଦୁନିଆରେ ତୋ ଛଡ଼ା କିଏ ଅଛି କହିଲୁ ମୋର? ଆଉ ତୋ ଖୁସି ତ ମୋ ଖୁସି। ଆରେ ଅଂଶୁ, ଆରେ ତମେ ଦି ଜଣ କହୁନ କଣ ପାଇଁ କିଛି? ଆରେ ଅଂଶୁ, ଆରେ ମାନବ, ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଆରେ କଣ ହେଇଛି? ମତେ କିଛି ଠକିବାକୁ ଚେଷ୍ଟା କରୁନୁ ତ? ଦେଖ, ଆଜି ମୋ ବୋହୂକୁ ମୋ ସାଙ୍ଗରେ ମୁଁ ନେଇକି ଯିବି, ନହେଲେ ଆଜି ଏଇଠି ବସି ଅନଶନ କରିବି। ହଁ, ଏଇଠି ଅନଶନ କରିବି।
ନାଇଁ ବାପା, ତମେ ଯାହାକୁ ନବାକୁ ଆସିଛ ସିଏ ପରା ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଆରେ ଏଇ କଥା, ହଉ ଠିକ ଅଛି। ଆରେ ଚିନ୍ତା କରନା, ଏବେ ଆମେ ଯିବା, ମୋ ବୋହୂକୁ ତାଙ୍କ ଘରୁ ଆଣିକି ଆସିବା।
ନାଇଁ ବାପା, ତା ବାପ ଘର ହଉଛି ମୋ ପାଇଁ ବାଘ ରାଇଜ, ଆଉ ମୁଁ ଚାହେଁନି ତମେ ସେଠିକି ଯାଇ ଅପମାନିତ ହୁଅ ବୋଲି।
ଅଂଶୁ,
ଏ ସାଙ୍ଗ, ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ଆରେ ସେ କଥା ସହିତ ଏଠି ସତ ମିଛର ସମ୍ପର୍କ କଣ?
ମୁଁ ଠିକ କହୁଛି ରେ ସାଙ୍ଗ? ଆରେ ଦଣ୍ଡ ଦୋଷ ମୁଁ କରିଛି, ଦଣ୍ଡ ବାପା କାହିଁକି ପାଇବେ?
ଆସୁ।
ଯଦି ଦଣ୍ଡ ପାଇବାର କଥା ତାହେଲେ ମୁଁ ଦଣ୍ଡ ପାଇବି ବାପା।
ଏ ଆସୁ।
ସାରା ଜୀବନ ହସିବି ବୋଲି ମୁଁ ତମକୁ ପର କରିଦେଇ ଚାଲି ଯାଇଥିଲି।
ସୁ।
ମୁଁ କିନ୍ତୁ ହସି ପାରୁନି ବାପା, ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦୁଛି। ନା ଗୋଟିଏ ଭଲ ପୁଅ ହେଇପାରିଲି, ନା ଗୋଟିଏ ଭଲ ସ୍ୱାମୀ ହେଇପାରିଲି। ଏଥିପାଇଁ କେବଳ ତମେ ଦାୟୀ ବାପା, ଏଥିପାଇଁ କେବଳ ତମେ ଦାୟୀ। ତମେ ଯଦି ମତେ ମାଡ଼ ମାରି ଶାସନ କରିଥାନ୍ତ ତାହେଲେ ମୁଁ କେବେ ବି ଏତେ ତଳକୁ ଖସି ଯାଇନଥାନ୍ତି ବାପା, କେବେ ବି ଗୋଟାଏ ଭୁଲ ପରେ ଭୁଲ ମୁଁ କରିନଥାନ୍ତି ବାପା।
ଆସୁ।
ପିଲାବେଳେ ଦୁଷ୍ଟ ହେଲେ ତମେ ମତେ ମାଡ଼ ମାରି ଶାସନ କରୁଥିଲ ବାପା।
ଆସୁ।
ଆଜି ତମେ ମତେ ସେମିତି ମାଡ଼ ମାରି ଶାସନ କର ବାପା, ମତେ ତମେ ଭଲ ରାସ୍ତାକୁ ଫେରେଇ ଆଣ। ତମ ହାତରୁ ମାଡ଼ ଖାଇବାକୁ ମୋର ବହୁତ ଲୋଭ ହଉଛି ବାପା।
ଆସୁ।
ବାପା, ତମେ ମାର ବାପା, ମତେ ମାର।
ଆରେ ତୋତେ କେମିତି ମାରି ପାରିବି ରେ? ତୁ ପରା ମୋ ଛାତିର କଲିଜା, ଆଉ ଏଇ କଲିଜାଟାକୁ ଆଘାତ ଲାଗିଲେ ମୋତେ ବହୁତ କଷ୍ଟ ହେବ। ଆଉ ବିଶ୍ୱାସ କର, ତୋ ପ୍ରେମ ଯଦି ସତ ହେଇଥିବ ମୋ ବୋହୂ ତୋ ପାଖକୁ ନିଶ୍ଚୟ ଫେରି ଆସିବ।
ଆଉ ସେଇଦିନ ତୁ ଉପହାରଟା ଭାଉଜଙ୍କୁ ଦେଇଦବୁ।
ଶୁ।